ମୋର କବିତା ଗଳ୍ପକୁ ନେଇକି ଏତେଟା ଦୁର୍ବଳତା ନାହିଁ। ମୁଁ କିନ୍ତୁ ପ୍ରବନ୍ଧ ପଢ଼ାଏ ବି, କ୍ଲାସ୍ରେ ପ୍ରବନ୍ଧ ଲେଖେ ବି, ପ୍ରବନ୍ଧ ପଢ଼େ ବି ପ୍ରବନ୍ଧ। ଆଉ ପ୍ରବନ୍ଧ ଭିତରେ ଜୀବନ୍ତ ଟିକେ ଜିନିଷ ଥାଏ, ବାସ୍ତବତା ଥାଏ, ରିଆଲିଟି ଥାଏ।
ନିହାତି। ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ପ୍ରତିଥର ପରି ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଅଛନ୍ତି ଜଣେ ଖାସ୍ ଅତିଥି। ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯିଏ ଅତିଥି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ପରିଚୟ କରାଇ ଦେଉଛନ୍ତି। ସେ ହେଉଛନ୍ତି ଏକାଧାରେ ଜଣେ ଅଧ୍ୟାପକ, ତା ସହିତ ସ୍ତମ୍ଭକାର ମଧ୍ୟ। ତାଙ୍କ ସ୍ତମ୍ଭ ମାଧ୍ୟମରେ ସେ ସମାଜରେ ଅନେକ ସାରା ପରିବର୍ତ୍ତନ ଆଣିପାରିଛନ୍ତି। ତେବେ ଆମ ସହିତ ଆଜି କାର୍ଯ୍ୟକ୍ରମରେ ଅଛନ୍ତି ଅଧ୍ୟାପକ ଏବଂ ସ୍ତମ୍ଭକାର ବିରଞ୍ଚି ନାରାୟଣ ଦାସ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର। ପିଲା ମୋର କବିତା ଗଳ୍ପକୁ ନେଇକି ଏତେଟା ଦୁର୍ବଳତା ନାହିଁ। ମୁଁ କିନ୍ତୁ ପ୍ରବନ୍ଧ ପଢ଼ାଏ ବି, କ୍ଲାସ୍ରେ ପ୍ରବନ୍ଧ ଲେଖେ ବି, ପ୍ରବନ୍ଧ ପଢ଼େ ବି ପ୍ରବନ୍ଧ। ଆଉ ପ୍ରବନ୍ଧ ଭିତରେ ଜୀବନ୍ତ ଟିକେ ଜିନିଷ ଥାଏ, ବାସ୍ତବତା ଥାଏ, ରିଆଲିଟି ଥାଏ।
ନିହାତି।
ଆଉ ମୁଁ ମୋର ବେସିକାଲି ମୋ ସ୍ତମ୍ଭ ଗୁଡ଼ାକ ଟିକେ ପଲିଟିକାଲ ଲିଙ୍କେଜ୍ ରହେ, ସୋସିଆଲ କ୍ରାଇସିସ୍ ଯାହା ଦେଖାଯାଉଛି, ସାମାଜିକ ଯେଉଁ ଘଟଣା ଘଟୁଛି ବା ଗୋଟେ ଦଳିତ ଉପରେ, ନିରୀହ ଉପରେ ଅତ୍ୟାଚାର ହେଉଛି, କାହା ଉପରେ ଗୋଟେ କିଛି ଘଟଣା ଘଟିଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଇ ସ୍ତମ୍ଭକୁ ନେଇକି।
ଆଜ୍ଞା ଆଜ୍ଞା।
ଅନେକ ସମୟରେ ଭାବନ୍ତି କିଏ ପଢ଼ୁଛି, ବହୁତ ଲୋକ ପଢ଼ନ୍ତି, କାରଣ ପଢ଼ୁଥିବା ଲୋକମାନଙ୍କର ଖବର ଯେତେବେଳେ ପହଞ୍ଚେ ଗୋଟେ ଲେଖକ ପାଖରେ, ସିଏ ଆନନ୍ଦଠାରୁ ଆନନ୍ଦ କିଛି ନାହିଁ।
ହୁଁ ହୁଁ। ନିହାତି ନିହାତି।
ମୋର ମନେ ଅଛି ଯେତେବେଳେ ବାଲେଶ୍ୱରରେ ପୂର୍ବତନ ମନ୍ତ୍ରୀ ଯେତେବେଳେ ଆପଣଙ୍କର ରଘୁନାଥ ମହାନ୍ତିଙ୍କର ଗୋଟେ ଘଟଣା ଘଟିଲା, ତାଙ୍କର ଘରୋଇ ସମସ୍ୟା ହେଲା, ତାଙ୍କର ପୁତ୍ରବଧୂ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଲେ ଏବଂ ତା ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲା।
ହୁଁ ହୁଁ।
ସେତେବେଳେ ସବୁ ଗଣମାଧ୍ୟମରେ ପ୍ରମୁଖ ପୃଷ୍ଠା ମଣ୍ଡନ କଲା ଏବଂ ଚର୍ଚ୍ଚା ରହିଲା। ମୁଁ ପାଖାପାଖି 15 ଦିନ ଧରିକି ସେ ଘଟଣାକୁ ପାଖରୁ ନିରୀକ୍ଷଣ କରିଛି ଏବଂ 15 ଦିନ ପରେ ମୁଁ ଗୋଟେ ସ୍ତମ୍ଭ ଲେଖିଥିଲି।
ଆଚ୍ଛା। ଓକେ।
ମୁଁ ଯେତେବେଳେ ଦେଖିଲି ସେ ବର୍ଷା ସୋନି ଚୌଧୁରୀ ତାର ମନର କଥା, ତାର ଦୁଃଖର କଥା, ତାର ସମସ୍ୟାର କଥା, ଶ୍ୱଶୁରଙ୍କ ବିରୁଦ୍ଧରେ ଏତେ ବଡ଼ ମନ୍ତ୍ରୀ, ସେତେବେଳେ cabinet minister, next to chief ମିନିଷ୍ଟରଙ୍କର ଅତି ପାଖ ଲୋକ, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁଛି ଗୋଟେ ଝିଅଟିଏ, ଆଉ ବାଲେଶ୍ୱର ମାଟିର ଝିଅ, ଯେଉଁଠି ଫକୀରମୋହନ ସେନାପତିଙ୍କ ରେବତୀର କଥା ଆମେ ସମସ୍ତେ ପଢ଼ିଛେ। ସେତେବେଳେ ମୋର ମନେ ଅଛି ମୁଁ ଗୋଟେ ସ୍ତମ୍ଭ ଲେଖିଥିଲି, ତାର ଶୀର୍ଷକ ଥିଲା ଭିନ୍ନ ଏକ ରେବତୀର ସ୍ୱର। ଆଉ ସେ ଭିନ୍ନ ଏକ ରେବତୀର ସ୍ୱରରେ ବର୍ଷା ସୋନି ଚୌଧୁରୀକୁ ମୁଁ ରେବତୀ ସହିତ ତୁଳନା କରିଥିଲି। ତତ୍କାଳୀନ ରେବତୀ ସେତେବେଳେ ସାମାଜିକ ବ୍ୟବସ୍ଥା ଭିତରେ ଘରର ପରିବାରର ଚାପ ପାଖରେ ମୁଣ୍ଡ ନୁଆଇଁ ଯାଇଥିଲା, ମୁହଁ ଖୋଲିକି କହିପାରୁନଥିଲା। କିନ୍ତୁ ଆଜିର ରେବତୀ ମୁହଁ ଖୋଲୁଛି ଆଉ ତା ପଛରେ ତା ପରିବାର ଅଛି। ସେଦିନ ତା ପରିବାର ବିରୋଧ କରିଥିଲା, ଝିଅଟା କି ପାଠ ପଢ଼ିବ, କ'ଣ ବା କରିବ।
ନିହାତି।
କିନ୍ତୁ ବର୍ଷା ସୋନି ଚୌଧୁରୀ ବାପା ମାଙ୍କର ଗୋଟିଏ ଝିଅ, କିନ୍ତୁ ତାକୁ ତା ବାପା ମା ସାହସ ଦେଇଥିଲେ, ଥାନା କୋର୍ଟ କଚେରୀ ଯାଇଥିଲେ, ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। କିନ୍ତୁ ସଂଯୋଗବଶତଃ ପରବର୍ତ୍ତୀ ସମୟରେ ଯଦିଓ ତାଙ୍କର ପାରିବାରିକ କଳହ ତୁଟିଗଲା, ଆଉ ସେଇ ଲେଖାଟି ମୋତେ ଗୋଟେ ପୂର୍ଣ୍ଣ ଆନନ୍ଦ ଦେଇଥିଲା। କାରଣ ସେ ଲେଖା ଗୋଟେ ବେଶୀ ବଡ଼ ଖବରକାଗଜରେ ପ୍ରକାଶ ପାଇନଥିଲା, କିନ୍ତୁ ସେ ଖବରଟି ଯେତେବେଳେ ପ୍ରକାଶ ପାଇଲା, ତାକୁ ଯେତେବେଳେ ବର୍ଷା ସୋନି ଚୌଧୁରୀ ଜାଣିଲେ ଏବଂ ତାଙ୍କ ପରିବାର ଲୋକ ଜାଣିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଖବରକାଗଜର କଟପିସ୍ ଜେରକ୍ସ ହେଇକି ବାଲେଶ୍ୱର ସହରରେ ବଣ୍ଟା ହେଲା। ଆଉ ତାପରେ ବର୍ଷା ସୋନି ଚୌଧୁରୀଙ୍କ ପରିବାର ତରଫରୁ ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଯାଇଥିଲା।
ଆଚ୍ଛା।
ମୁଁ ତାଙ୍କ ଘରକୁ ଯାଇଥିଲି, ତାଙ୍କ ସହିତ ମିଶିଥିଲି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲି ଏ ଝଡ଼ ତୁଟିଯାଉ, ଆଉ ତୁଟି ବି ଗଲା। ଆଜି ବି ସେମାନେ ଭଲରେ ଅଛନ୍ତି।
ନିହାତି ଭାବରେ ଖୁବ ସୁନ୍ଦର। ତେବେ ଆମ ସହିତ ଆମର ଫାର୍ଷ୍ଟ କଲର ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ,
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ହଁ, ମୁଁ ଯାଜପୁରରୁ କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟ ପ୍ରିନ୍ସିପାଲ କହୁଛି, ଡକ୍ଟର ମୋହନ ଚରଣ ଖୁଣ୍ଟିଆ।
ଆଚ୍ଛା ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍ଙ୍କ ସହିତ କଥା ହୁଅନ୍ତୁ, କଣ କଥା ହେବାକୁ ଚାହିଁବେ ସାର୍?
ଆଜ୍ଞା ଆଜ୍ଞା। ହଁ, ବୀରେନ୍ଦ୍ର ସାର୍ ନମସ୍କାର।
ନମସ୍କାର।
ଆଉ ମୁଁ ଦେଖିଲି ଆପଣ ଆଜି MBS ଟିଭିରେ ଆସୁଛନ୍ତି, ସେଥିପାଇଁ ମୁଁ କହିଲି ଟିକେ ସାର୍ଙ୍କ ସହିତ କଥା ହେଇଯିବା। ଆଉ ସାର୍ ମୋର ଗୋଟେ ପ୍ରଶ୍ନ ଅଛି ଯେ ଆପଣ ତ ଅଧ୍ୟାପକ ରୂପେ କାର୍ଯ୍ୟ ନିର୍ବାହ କରୁଛନ୍ତି, ତା ସହିତ ଏଇ ଯୋଉ ସ୍ତମ୍ଭକାର ଏବଂ ଆପଣଙ୍କ ସୁନ୍ଦର ଭଏସ, ୟାକୁ ଯୋଉ ଛାଡୁଛନ୍ତି, ୟାକୁ କୋଉ ଉଦ୍ଦେଶ୍ୟରେ, କେମିତି କଣ କୋଉଠୁ ପ୍ରେରଣା ପାଇଲେ?
ପ୍ରେରଣା ମୋ କଲେଜର ଅଧ୍ୟାପକମାନେ, ମୋର ସହକର୍ମୀମାନେ, ଆପଣମାନେ ହିଁ ମୋର ପ୍ରେରଣା। ଆପଣମାନେ ମୋର ଲେଖା ପଢ଼ନ୍ତି, ମୋତେ ଉତ୍ସାହିତ କରନ୍ତି, ଆପଣମାନେ ଅଧିକରୁ ଅଧିକ ଲେଖିବା ପାଇଁ ମୋତେ ବାର ବାର ପ୍ରବର୍ତ୍ତାନ୍ତି। ଇଏ ହେଉଛି ପ୍ରେରଣା। ତା ଛଡ଼ା ଆଉ ଗୋଟେ ବଡ଼ ଜିନିଷ ହେଉଛି ଏ ଲେଖାଲେଖି କରୁଥିବା ମାନଙ୍କର ପ୍ରେରଣା ସ୍ୱତଃ ଗୋଟେ ମିଳେ। ଯେତେବେଳେ ସମାଜରେ ଘଟୁଥିବା କିଛି ଘଟଣାକୁ ଯେତେବେଳେ ଆମେ ଆମ କଲମ ମୁନରେ ସ୍ଥାନ ଦେଉ ବା କେଉଁଠି କହିବାର ସୁଯୋଗ ମିଳେ, ସେଇ ଯେଉଁ ଲୋକଟିର ସମସ୍ୟାକୁ ପାଞ୍ଚ ଲୋକଙ୍କ ପାଖରେ ପହଞ୍ଚାଉ, ଲୋକ ସଚେତନ ହୁଅନ୍ତି, ତା ପାଇଁ କିଏ ମୁହଁ କାଢ଼ନ୍ତି, ତା ପାଇଁ କିଏ ସମସ୍ୟାର ସମାଧାନ ରାସ୍ତା କାଢ଼ନ୍ତି, ସେଇଟା ହେଉଛି ପ୍ରକୃତ ପ୍ରେରଣା, ଯେଉଁଟା ହିଁ ମୋତେ ଲେଖିବା ପାଇଁ ବା କିଛି କହିବା ପାଇଁ ଆଜି ଏ ରାସ୍ତାରେ ପହଞ୍ଚେଇଛି ଏ ଜାଗାରେ।
ହୁଁ।
ଆଜ୍ଞା ଆଜ୍ଞା, thank you ଆଜ୍ଞା। ତାପରେ ଏଇ ଯୋଉ ସୁନ୍ଦର ଗଳ୍ପ ମାନେ ସବୁ କଲେକ୍ସନ କରୁଛନ୍ତି, ଅରବିନ୍ଦ ଦାସଙ୍କର କୁହନ୍ତୁ, ଅନ୍ୟାନ୍ୟ ଗାଳ୍ପିକ ମାନଙ୍କର ଗଳ୍ପକୁ ଆପଣ ଆଣିକି ଉପସ୍ଥାପନ କରୁଛନ୍ତି, ସୁନ୍ଦର ଭଏସ, ସୁନ୍ଦର ଲାଗୁଛି। ସେ ଗଳ୍ପ ଗୁଡ଼ିକ ସଂଗ୍ରହ କରିବା ଆପଣଙ୍କୁ ସମସ୍ୟା ହୁଏ କି ନା କି ସମସ୍ୟା ନାହିଁ?
ସମସ୍ୟା ହୁଏ ନା, ଆଗରୁ ସମସ୍ୟା ହେଉଥିଲା, ଏବେ ଯେହେତୁ ଏ ସ୍ୱରକୁ ଅନେକ ଲୋକଙ୍କ ପାଖରେ ପହଞ୍ଚିଗଲାଣି, ଅନେକ ପରିଚିତ ହେଲେଣି, ଅନେକ ଗାଳ୍ପିକଙ୍କର ମଧ୍ୟ ଇଚ୍ଛା ଅଛି।
ଆଜ୍ଞା
ମୋ ପାଖରେ ପ୍ରାୟ ପ୍ରତି ସପ୍ତାହରେ ମୁଁ 2ଟି ଗଳ୍ପ ଦିଏ ଏବଂ ମୋ ପାଖରେ ପ୍ରତି ସପ୍ତାହରେ ପାଖାପାଖି 4-5ଟି ଗପ ଆସି ଆପେ ପହଞ୍ଚୁଛି ଏବଂ ମୁଁ ସେ ଗପକୁ ନିଜେ ବହୁତ ଭଲ କରିକି ପଢ଼େ।
ଆଜ୍ଞା।
ମୁଁ ଲେଖେ ନା ସତ, କିନ୍ତୁ ବଡ଼ ସମୀକ୍ଷା କରେ।
ମୁଁ ଗପକୁ ପଢ଼େ ଏବଂ ତାହା ଯଦି ସାମାଜିକ ବାର୍ତ୍ତା ଦେଉଥାଏ ଏବଂ ସେ ଗପ ଭିତରେ ଯଦି କିଛି ସମ୍ବେଦନଶୀଳତା ଥାଏ, କିଛି ମଣିଷକୁ ପରିବର୍ତ୍ତନ କରିବାର ଖୋରାକ ଥାଏ, ତାହେଲେ ମୁଁ ତାକୁ ନିଶ୍ଚିତ ସୁଯୋଗ ଦିଏ। ସେ ମୋର ପରିଚିତ ହଉ ବା ଅପରିଚିତ ହଉ। ଆଜିକାଲି ଆଉ ଗପ ସଂଗ୍ରହ କରିବାକୁ ଅସୁବିଧା ହେଉନି, ବରଂ ମୋତେ ସମୟ ହେଉନି ସେମାନଙ୍କ ଗପକୁ ସ୍ୱର ଦେବା ପାଇଁ।
ଆଜ୍ଞା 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 ଆପଣ ମେ 1ର ଯୋଉ ଡିବେଟ୍ କରିଥିଲେ, ଗୋଟେ ଫଙ୍କସନକୁ ଯାଇଥିଲେ, ଧର୍ମଶାଳା ସାମ୍ବାଦିକ ସଂଗଠନ ଯୋଉ ମାନେ ସୁନ୍ଦର ଭାବରେ ଭାଷଣ ଦେଇଥିଲେ, ଓକିଲ ସଂଗଠନର ଯୋଉ କହିଥିଲେ, ସୁନ୍ଦର ଭାଷଣ ଦେଇଥିଲେ। ତାପରେ ଶବ୍ଦ ସଂଯୋଜନା କେମିତି କଣ ସଂଗ୍ରହ କରନ୍ତି, କେମିତି କଣ?
ଶବ୍ଦ ସଂଯୋଜନା କିଛି ନାହିଁ। ବେଳେବେଳେ ଏସବୁ କଥା କିଛି ଭାବିକି ମଣିଷ ରଖିନଥାଏ, ପରିବେଶ ପରିସ୍ଥିତି ବାଧ୍ୟ କରେ ଏବଂ ମନ ଭିତରେ ଯେତେବେଳେ କିଛି ବିଦ୍ରୋହ ସୃଷ୍ଟି ହୁଏ, ସେ ବିଦ୍ରୋହ ସବୁ ଶବ୍ଦରେ ଆପେ ବାହାରି ଆସେ।
ଆଜ୍ଞା
ସରସ୍ୱତୀଙ୍କ କୃପାରୁ ଶବ୍ଦ ସବୁ ଆସେ। ଆମେ ଖାଲି ବୁଦ୍ଧି ଖର୍ଚ୍ଚ କରିକି ତାକୁ କେଉଁଠି କେଉଁଟା ବ୍ୟବହାର କରିବାର ଅଛି। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, ନିଶ୍ଚିତ ଭାବରେ ଆଗକୁ ଆହୁରି ଭଲ ଲେଖା, ସୁନ୍ଦର କଥା ମଧ୍ୟ ଆପଣ ନିଶ୍ଚିତ ଶୁଣିବାକୁ ସୁଯୋଗ ପାଇବେ।
ଆଜ୍ଞା ଆଜ୍ଞା ସୁନ୍ଦର ସ୍ୱର ଆପଣଙ୍କର ଆମେ ଶୁଣୁଥାଉ।
ନିହାତି
କଲମ ସେମିତି ଦୀର୍ଘଜୀବୀ ହଉ, ଆପଣ ଭଗବାନ ଜଗନ୍ନାଥ ସେମିତି ସହଯୋଗ କରନ୍ତୁ। ଧନ୍ୟବାଦ।
ନିହାତି ଭାବରେ ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ତେବେ ଯେମିତିକି ଅନେକ ପ୍ରଶଂସକ ସାର୍ ଆପଣଙ୍କର ଅଛନ୍ତି, ଜଣେ ସୁବକ୍ତା, ତା ସହିତ ଜଣେ ସମୀକ୍ଷକ ମଧ୍ୟ ଲେଖାଲେଖି ଉପରେ, ତା ସହିତ ଜଣେ ଅଧ୍ୟାପକ ମଧ୍ୟ।
ଆଜ୍ଞା।
ଯେହେତୁ ସାର୍ ଡିବେଟକୁ ମଧ୍ୟ ଆପଣ ବେଶ ପସନ୍ଦ କରନ୍ତି ବା ଯେତିକି ସମୀକ୍ଷା କରନ୍ତି ତାକୁ କହିବାକୁ ବା ଯୋଉ ଡିବେଟରେ ମଧ୍ୟ ଆପଣ ଅଂଶଗ୍ରହଣ କରନ୍ତି, ତାର କିଛି ଏକ୍ସପିରିଏନ୍ସ ସାର୍ ଅଛି ଆପଣଙ୍କ ପାଖରେ?
2014 ମସିହା ପରେ ମୁଁ ରାଜଧାନୀକୁ ଆସିବାକୁ ବାଧ୍ୟ ହେଲି, କାରଣ ମୋ ଭିତରେ କିଛି ଇଚ୍ଛା ଥିଲା, ଲେଖାଲେଖି କରୁଥିଲି।
ହୁଁ ହୁଁ
ଈଶ୍ୱରଙ୍କ ଆଶୀର୍ବାଦରୁ କିଛି କହିବାର ଯେହେତୁ ଯୋଗ୍ୟତା ଅଛି, ଗୋଟେ ସୁଯୋଗର ଅପେକ୍ଷାରେ ଥିଲି। 2014ରେ ଗୋଟେ କ'ଣ ମନ ହେଲା, ମୁଁ କହିଲି ଭୁବନେଶ୍ୱର ଯିବା। ଯଦିଓ ମୋର କାର୍ଯ୍ୟକ୍ଷେତ୍ରରୁ ଭୁବନେଶ୍ୱର 100 କିଲୋମିଟର ଦୂର, ମୋତେ ଯିବା ଆସିବା ବହୁତ କଷ୍ଟ ହୁଏ, 2 ଘଣ୍ଟା 2.5 ଘଣ୍ଟା ମୋତେ ଟ୍ରେନ୍ରେ ଯିବା ଆସିବା କରିବାକୁ ପଡ଼େ। କିନ୍ତୁ ମନ ଭିତରେ ଯେତେବେଳେ ଇଚ୍ଛା ଅଛି, କାରଣ ସମୟଟା ଏତେ ପ୍ରତିଯୋଗିତାମୂଳକ, ଆଜି ଯାହା ମୁଁ ଭାବୁଛି କାଲିକି ହୁଏତ ଆଉ କିଏ ସେଠି ପହଞ୍ଚି ଯାଇଥିବ। ସେଥିପାଇଁ 2014 ମସିହାରେ ମୋତେ ଭୁବନେଶ୍ୱର ଆସିବାକୁ ବାଧ୍ୟ ହେଲି। ଏବଂ ମୁଁ ପ୍ରଥମେ ଟେଲିଭିଜନରେ ଆସିବାର ଗୋଟେ ଇଚ୍ଛା ଥିଲା ଏବଂ ଦେଖାହେଲା ପ୍ରାଥମିକ ଅବସ୍ଥାରେ କିଛି ଟେଲିଭିଜନ ଚ୍ୟାନେଲରେ ବିଭିନ୍ନ ଡିବେଟ୍ରେ ମୁଁ ଆଜ ଏକ୍ସପର୍ଟ ହିସାବରେ ଯିବା ଆରମ୍ଭ କଲି। ପରବର୍ତ୍ତୀ ସମୟରେ ଗୋଟେ ସାଟେଲାଇଟ୍ ଚ୍ୟାନେଲରେ ମଧ୍ୟ 1.5 ବର୍ଷ 2 ବର୍ଷ ଭଳିଆ ମୁଁ ଡିବେଟ୍ ଆଙ୍କରିଂ କରିବାର ସୁଯୋଗ ପାଇଛି। କିନ୍ତୁ ସଂଯୋଗବଶତଃ ଦୂରଦର୍ଶନ ସହିତ ମୋର ଗୋଟେ ସମ୍ପର୍କ ହେଲା, ଅଲ୍ ଇଣ୍ଡିଆ ରେଡ଼ିଓ ଦୂରଦର୍ଶନ। ଏବଂ ଦୂରଦର୍ଶନରେ ପ୍ରାଥମିକ ଅବସ୍ଥାରେ ଜଣେ ସ୍କ୍ରିପ୍ଟ ରାଇଟର, ତାପରେ ଆଙ୍କର। ଆଜିକା ଦିନରେ ପାଖାପାଖି 300ରୁ ଅଧିକ କାର୍ଯ୍ୟକ୍ରମ ଦୂରଦର୍ଶନରେ ସଞ୍ଚାଳନ କରିସାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଡିବେଟ୍ ଭିତରେ ଗୋଟେ ଆନନ୍ଦ ଅଲଗା ଥାଏ, କାରଣ ଗୋଟେ କରେଣ୍ଟ ଇସ୍ୟୁକୁ ନେଇକି, ଗୋଟେ ସମସାମୟିକ ଘଟଣାକୁ ନେଇକି ଯେତେବେଳେ ଚର୍ଚ୍ଚା କରାଯାଏ, ତା ଭିତରେ ଗୋଟେ ଅଲଗା ଖୋରାକ ଥାଏ। ଆଉ ଏଇ ଡିବେଟ୍ରେ ମୋର ଗୋଟେ ସ୍ୱତନ୍ତ୍ର ଆନନ୍ଦ ଅଛି ଏବଂ ଆଗ୍ରହ ଅଛି।
ନିହାତି ଭାବରେ ସବୁକୁ ଗୋଟେ ନିଆରା ଅନ୍ଦାଜରେ ବା ଆପଣଙ୍କ ଷ୍ଟାଇଲରେ ଆପଣ ସେଇଟାକୁ ଆଣିଛନ୍ତି, ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କ ପାଖକୁ ଆଣିଛନ୍ତି, ବେଶ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିଛନ୍ତି। ବା ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ବିବେକାନନ୍ଦ ଦାସ, ଅଡ଼ଶପୁରରୁ କହୁଛି। ସାର୍ଙ୍କୁ ନମସ୍କାର ହଉଛି।
ନିହାତି ସାର୍ଙ୍କ ସହିତ କଥା ହେଇଯାଆନ୍ତୁ ସାର୍।
ନମସ୍କାର ନମସ୍କାର
ହଁ, ସାର୍ଙ୍କ କଥା କଣ କହିବି, ସାର୍ଙ୍କର ପ୍ରତ୍ୟେକ ସ୍ତମ୍ଭ ହଉ, ପ୍ରବନ୍ଧ ହଉ, ସବୁଥିରେ ଗୋଟେ ବାସ୍ତବତା, ହୃଦୟତା ଥାଏ, ଯୋଉଟାକି ମୁଁ ସବୁବେଳେ ତାଙ୍କ ଡିବେଟ୍ ଗୁଡାକ ଦେଖେ।
ନିହାତି
ଆପଣଙ୍କର DD 1 ଠାରୁ ଯେକୌଣସି ଚ୍ୟାନେଲରେ ତାଙ୍କ ଡିବେଟ୍ ଗୁଡା ମୁଁ ଦେଖିବାକୁ ବହୁତ ଭଲ ପାଏ। ତାଙ୍କ ସବୁର ଆଲୋଚନାରେ ଗୋଟେ ବାସ୍ତବତା ଏବଂ ତାଙ୍କର ଚରିତ୍ରଟା ସବୁବେଳେ ପ୍ରବନ୍ଧ ମଧ୍ୟରେ ଥାଏ। ଏଇ 3-4 ଦିନ ତଳେ ଗୋଟେ ପୋଷ୍ଟ କରିଥିଲେ, 80 ଦଶକର କଥା ମତେ ମନେ ପକେଇଲେ, ମୋ ହୃଦୟକୁ ଛୁଇଁଲା। ମୁଁ ସେଦିନ କିନ୍ତୁ ତାଙ୍କୁ ସାର୍ଙ୍କର ମୋ ପାଖରେ ଟେଲିଫୋନ ନମ୍ବର ନଥିଲା, ଛବିରାଣୀ କଥା ମନେ ପକେଇ ଦେଇଥିଲେ ଗୋଟେ ଲେଖା ମାଧ୍ୟମରେ। ମୁଁ ତାକୁ ଦେଖିକି ବହୁତ ମୁଁ ତାଙ୍କୁ ଭଲ ପାଏ ଏବଂ ସମ୍ମାନ କରେ। ସାର୍ ବି ମତେ ଜାଣିଛନ୍ତି, ମୁଁ ବହୁତ ଡିବେଟ୍ ଏସବୁ ଇଏରେ ଇଏ କରେ, ମୁଁ ଯେହେତୁ ଶିକ୍ଷା ସ୍ତରରେ ଅଛି। ତେଣୁକରି ଏହା ନିଶ୍ଚିତ ସମାଜରେ ପ୍ରଭାବ ପଡ଼ିବ। ଇଏ ହୋମିଓପାଥିକ ମେଡିସିନ ଭଳିଆ ହଉଛି ଇଏ ସ୍ତମ୍ଭ, ଇଏ ପଢିବ, ନିଶ୍ଚିତ ଦିନେ ସମାଜର ପରିବର୍ତ୍ତନ ହବ। ଆଉ ପଲିଟିକାଲ ଲିଙ୍କ ରହିବା ଉଚିତ। ସାରଙ୍କର ଲେଖାର ପଲିଟିକାଲ ଲିଙ୍କ ନ ରହିଲେ ବ୍ୟବସ୍ଥା ପରିବର୍ତ୍ତନ ହବ କେମିତି? ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଯେକୌଣସି ଲେଖାରେ ପଲିଟିକାଲ ଲିଙ୍କ ରହିବା ଉଚିତ। ମୋର ଏତିକି କହିବା କଥା କେବଳ। ଆଉ ସାର୍ଙ୍କୁ କଣ କହିବି? ସାର୍ ନମସ୍କାର ଆଜ୍ଞା।
ନମସ୍କାର। ନାଇଁ,
ଆଉ ଏତିକି ତ ମୋର ଆପଣଙ୍କର ସବୁବେଳେ ଉତ୍ତରୋତ୍ତର, ମାନେ you stand at the apex point of success. I pray to my God Jagannath.
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ନିଶ୍ଚିତ ଭାବରେ ଏଇ ଯେଉଁ କଥା ବନ୍ଧୁ କହୁଥିଲେ, ନିକଟରେ ପ୍ରେସ୍ ସ୍ୱାଧୀନତା, ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଗଲା। ମୁଁ ତା ଦେହରେ ଗୋଟେ ସ୍ତମ୍ଭ ଲେଖିଥିଲି ଯେ ଛବିରାଣୀ ହତ୍ୟାକାଣ୍ଡର କଥା, 80 ଦଶକର କଥା।
ସେଇ କଥାକୁ ବନ୍ଧୁ କହୁଥିଲେ। କଥା ହେଉଛି ଆମ ସମୟରେ ସମାଜରେ ବହୁତ
ନିହାତି ଭାବରେ ସେ ଦର୍ଶକ ବନ୍ଧୁ, ଆମେ କଥାବାର୍ତ୍ତା ଜାରି ରଖିବା। ନିହାତି ଭାବରେ ଯେଉଁଭଳି ଭାବରେ ଆମେ ସାର୍ ଜାଣୁଥିଲେ କିଭଳି ଭାବରେ ସ୍ତମ୍ଭକାର ହିସାବରେ ଆପଣ ପରିଚୟ ଲାଭ କରିଛନ୍ତି, ଜଣେ ଅଧ୍ୟାପକ ହିସାବରେ କେମିତି ଜୀବନ ଅତିବାହିତ କରୁଛନ୍ତି, ତା ସହିତ ଗୋଟେ କଥା ସାର୍ ଜାଣିବାକୁ ଚାହିଁବେ, ଲେଖାଲେଖିକୁ ନେଇକି ଅନେକ ଗୁଡ଼ିଏ ଆପଣଙ୍କ ପାଖରେ ଅଭିଜ୍ଞତା ଥିବ, କାରଣ ଯେହେତୁ ଜଣେ ସ୍ତମ୍ଭକାର ତା ସହିତ ଜଣେ ଅଧ୍ୟାପକ ହିସାବରେ ଆପଣ ଜୀବନ ଅତିବାହିତ ବର୍ତ୍ତମାନ ସମୟରେ କରୁଛନ୍ତି, ଅନେକ ଗୁଡ଼ିଏ ଆପଣଙ୍କ ପାଖରେ ଅଭିଜ୍ଞତା ଥିବ, ସେ ଅଭିଜ୍ଞତାରୁ ସେ କିଛିଟା ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବେ।
ଲେଖା ବିନା ମୁଁ ବଞ୍ଚିପାରିବିନି। ପ୍ରତିଦିନ କିଛି ଲେଖିବି, କିଛି ପଢ଼ିବି, ଏଇଟା ଗୋଟେ ମୋର ଦୈନନ୍ଦିନ ଅଭ୍ୟାସ। ବିଶେଷ କରି ଯେତେବେଳେ କରୋନା ହେଲା, ସେତେବେଳେ ଆଉ କୁଆଡ଼େ ବାହାରକୁ ଯାଇ ହେଲାନି।
ଆଜ୍ଞା
ଆମେ ଯେଉଁମାନେ 15-18 ଘଣ୍ଟା କାମ କରୁଥିବା ଲୋକ, ଯେତେବେଳେ କରୋନାରେ ସବୁ ବନ୍ଦୀ ହେଇଗଲୁ, ଆମ ମୁଣ୍ଡରେ ଯେତିକି ବୁଦ୍ଧିବୃତ୍ତି ଥିଲା ସେ ବୁଦ୍ଧିବୃତ୍ତି ଗୁଡ଼ାକ ନୀରବ ହୋଇପାରିବନି।
ଆଜ୍ଞା, ନିହାତି। ହୁଁ ହୁଁ
ତେଣୁ ବାଧ୍ୟ ହେଇକି ଘରେ ବସିକି ଆମକୁ ଲେଖିବାକୁ ପଡ଼ିଲା। ଆଉ ସେତେବେଳେ ସାମାଜିକ ଗଣମାଧ୍ୟମଟା ଏକମାତ୍ର ରାସ୍ତା, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଟ୍ୱିଟରରେ ସବୁ। ତ ମୁଁ ସେତେବେଳେ ନିୟମିତ ଭାବରେ କରୋନା ସମୟରେ ହଠାତ୍ କି ମନକୁ ଆସିଲା, ଆମ ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ଆସୁଛି, ସେ ସମସ୍ୟାର ସମାଧାନକୁ ଖୋଜିବାକୁ ଯାଇ କିଛି ଲେଖା ଯେତିକି ସଂକ୍ଷିପ୍ତ ଭିତରେ ଲେଖିଲେ ଲୋକ ପଢ଼ିପାରିବେ, ସକାଳୁ ସକାଳୁ ସମସ୍ତଙ୍କ ପାଖରେ ମୁଁ ଗୋଟେ ଲେଖା ପହଞ୍ଚାଏ।
ହୁଁ ହୁଁ
ତାର ଶୀର୍ଷକ ଥିଲା ହେଉଛି ଜୀବନ କଥା। ଏ ଜୀବନ କଥାରେ ପ୍ରତ୍ୟେକ ଦିନ ଛୋଟିଆ ଛୋଟିଆ ଗୋଟେ ସର୍ଟ କ୍ୟାପସନ୍କୁ ନେଇକି ମୁଁ ଲେଖେ। ଏମିତି ଲେଖୁଥିବା ଭିତରେ ଦେଖାହେଲା ସେ ଲେଖା ବହୁତ ଲୋକଙ୍କୁ ପସନ୍ଦ ହେଲା, କାରଣ ଲୋକ ଘରେ ବସିଥିଲା, ଏ ଲେଖା ପଢ଼ିଲା ଏବଂ ସେଇ ସମସ୍ୟା ତାର ସମାଧାନ ବି ସେ ପାଉଛି ଏବଂ ସମସ୍ତେ ମୋତେ ଭାରି ଏନକରେଜ୍ କଲେ।
ଆଚ୍ଛା। ହୁଁ ହୁଁ ହୁଁ
ମୁଁ ଲେଖା ଜାରି ରହିଲା। ପାଖାପାଖି କରୋନା ସମୟରେ ମୁଁ 95ଟା ଏପିସୋଡ଼ ଲେଖିଥିଲି ଏବଂ ସେ ଏପିସୋଡ଼ ଲେଖିବା ଭିତରେ ହଠାତ୍ କି ଦିନେ ଗୋଟେ ଲେଖା ମୋର ଜଣେ ବନ୍ଧୁଙ୍କ ଫେସବୁକ୍ ପାଖରେ ଯାଇକି ସେଇଟା ସେୟାରିଂ ହେଇଯାଇଛି ଏବଂ ସେୟାରିଂ ହେଇଗଲା ପରେ ଜଣେ ମହିଳାଙ୍କ ପାଖରେ ପହଞ୍ଚିଛି।
ଆଚ୍ଛା। ହୁଁ।
ମୋତେ ତା ଭିତରେ ଗୋଟେ ଟେଲିଫୋନ୍ ଆସିଲା, ଜଣେ ମହିଳା ଫୋନ୍ କଲେ, ବୟସ୍କା ମହିଳା ଜଣେ। ମୁଁ କହିଲି କିଏ କହୁଛନ୍ତି? ନା ମୁଁ ଖୋର୍ଦ୍ଧାରୁ କହୁଛି। ମାନେ କ'ଣ ହେଇଛି? ନା ମୋର ଗୋଟିଏ ବୋଲି ପୁଅ 2 ମାସ ତଳେ ଏକ୍ସପାୟାର୍ଡ଼ କରିଯାଇଛି, ଆଉ ମୁଁ ଆପଣଙ୍କ ଲେଖାଟି ପଢ଼ିଲା ପରେ ସେ ଲେଖାଟି ମୋତେ ଏତେ ସାହସ ଦେଉଛି ବଞ୍ଚିବା ପାଇଁ, ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ କଥାଟା ସହଜରେ ବିଶ୍ୱାସ କରିପାରିଲି। ମାନେ ଆପଣ କ'ଣ କରୁଛନ୍ତି? ନା ମୁଁ ଖୋର୍ଦ୍ଧା ଅଟୋନମସ୍ କଲେଜରେ ରିଟାୟାର୍ଡ଼ ଜଣେ ଏମ୍ପ୍ଲୟି, ମୋର ହଜବ୍ୟାଣ୍ଡ ଜଣେ ରିଟାୟାର୍ଡ଼ ପ୍ରିନ୍ସିପାଲ୍, ଆମର କେହି ନାହିଁ, ଗୋଟିଏ ଝିଅ ବାହା କରିଦେଇଛୁ, ଗୋଟିଏ ପୁଅ, ଆଉ ସେ ପୁଅଟି ଏକ୍ସପାୟାର୍ଡ଼ କରିଯାଇଛି, ଆଉ ମୋତେ ଆପଣ ଲେଖା ଗୋଟେ ସାହସ ଦେଉଛି।
ଆଚ୍ଛା
ଲେଖାଟି ଥିଲା ମୋର ସେଦିନ ଯେ ଦୁଃଖ ଯେତେ ବଡ଼ ବି ହଉ, ବେଳେବେଳେ ଆମେ କିଛି ଦୁଃଖରେ ଭାଙ୍ଗି ପଡ଼ନ୍ତି, କିନ୍ତୁ ଆମଠୁ ଆହୁରି ଦୁଃଖୀ ଲୋକ ଅଛନ୍ତି।
ଆଚ୍ଛା। ନିହାତି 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 ଆଜ୍ଞା।
ଆମେ ସେଇ ଦୁଃଖରେ ଯଦି ଅଟକିଯିବା, ଆଗକୁ ଯିବାକୁ ସାହସ କୁଳେଇବା ନାହିଁ।
ହୁଁ।
ତେଣୁ ଦୁଃଖ ଯେତେ ବଡ଼ ବି ହଉ, ଆମକୁ ବଞ୍ଚିବାର ଅଛି, ସେ ଦୁଃଖକୁ ଅତିକ୍ରମ କରିକି କେମିତି ବଞ୍ଚିବା ସେ ରାସ୍ତା ଖୋଜିବାର ଅଛି, ନହେଲେ ଆମେ ହାରିଯିବା। ଏଇ କଥାଟା ଯେତେବେଳେ ସେ ପଢ଼ିଲେ, ତାଙ୍କ ଭିତରେ ସାହସ ଜୁଟିଲା, ସେ ଇଚ୍ଛା କଲେ ପୁଣି ବଞ୍ଚିବେ।
ନିହାତି ଆଜ୍ଞା।
ମୋତେ ଖୋଜିଲେ ସାକ୍ଷାତ କରିବାକୁ, ମାନେ ଆପଣ ମୋତେ କାହିଁ ଦେଖା କରିବାକୁ ଚାହିଁବେ, ମୁଁ ବରଂ ଆପଣ ଠିକଣା ଦିଅନ୍ତୁ, ଯାଇ ଦେଖା କରିଦିଏ। ତାପରେ ମୁଁ ତାଙ୍କ ଘରକୁ ଗଲି। ତାଙ୍କ ଘରେ ଯାଇ ପହଞ୍ଚିଲା ପରେ ସିଏ ଭୋ ଭୋ କି କାନ୍ଦିଲେ ଏବଂ ତାଙ୍କ କଷ୍ଟ କଥା ମୋତେ କହିଲେ। ମୋ ଭିତରେ ଯେତିକି ବୁଦ୍ଧିବୃତ୍ତି ଥିଲା ତାଙ୍କୁ ମୁଁ ବୁଝେଇଲି। ଆଉ ସେଇଦିନଠୁ ତାଙ୍କ ସହିତ ଏତେ ସମ୍ପର୍କ, ଗୋଟେ ବଡ଼ ଭଉଣୀଠୁ ସେ ଅଧିକ। ଆଉ ପରବର୍ତ୍ତୀ ସମୟରେ ସେ ଆଜି ତାଙ୍କ ଘର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଏତେ ମଜବୁତ ଯାହାକୁ ଭାଷାରେ ପ୍ରକାଶ କରାଯାଇପାରେ ନା। ମୁଁ କହିବାର କଥା ହେଉଛି, ଏଇ ପତିଏ ଲେଖା ଗୋଟେ ଲୋକ ଭିତରେ ସାହସ ଦେଲା ବଞ୍ଚିବା ପାଇଁ, ଏବଂ ବାକିତକ ଜୀବନ ଭିତରେ ସିଏ ମୋ ସହିତ ବାନ୍ଧି ହେଇଗଲେ।
ନିହାତି
ଖାଲି ବାନ୍ଧି ହେଲେନି, ତାଙ୍କର ବାକିତକ ଜୀବନ ବଞ୍ଚିବାର ଯେଉଁ ରାସ୍ତାଟା ସେ ମୋ ପାଖରୁ ପାଇଲେ, ୟାଠାରୁ ବଡ଼ ଜିନିଷ କ'ଣ ଥାଇପାରେ ଲେଖା ଭିତରେ?
ନିହାତି ଭାବରେ ସେଇଥିପାଇଁ କୁହାଯାଏ ଜଣେ ଲେଖକ ବା ଜଣେ ଲେଖକ ଚାହିଁଲେ ସମାଜରେ ତାର ଲେଖା ମାଧ୍ୟମରେ ଅନେକ କିଛି ପରିବର୍ତ୍ତନ ଘଟେଇ ପାରେ, ଅନେକ ଗୁଡ଼ିଏ ଚେଞ୍ଜ ଆଣିପାରେ, ତା ସହିତ ଅନେକ ଗୁଡ଼ିଏ ପ୍ରଭାବ ମଧ୍ୟ ସେଇ କଲମ ମୁନରେ ପକେଇ ପାରେ।
ନିଶ୍ଚିତ,
ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। Hello, hello,
Hello, good morning.
very good morning. କିଏ ଆଉ କୋଉଠୁ କହୁଛନ୍ତି ସାର୍?
ହଁ, ମୁଁ ସୋନପୁରରୁ ପୁରନ୍ଦର କହୁଥିଲି।
ଆଜ୍ଞା କୁହନ୍ତୁ ସାର୍, କଣ କଥା ହେବାକୁ ଚାହୁଁଛନ୍ତି?
ଆଉ ମୁଁ ସାର୍ଙ୍କୁ ଗୋଟେ କବିତାର ଶେଷାଂଶରେ ମୁଁ welcome ଜଣେଇବି।
ଆଚ୍ଛା
ନିଶ୍ଚିତ।
ଆଉ ମୁଁ ପୁରନ୍ଦର ସୋନପୁରରୁ କହୁଥିଲି।
ସାର୍, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆମ ସହିତ କଥା ହୁଅନ୍ତୁ ସାର୍।
ହଁ ସାର୍।
ଆଜ୍ଞା କୁହନ୍ତୁ, ଏବେ ସାର୍ଙ୍କ ସହିତ ଡାଇରେକ୍ଟ କଥା ହୁଅନ୍ତୁ ସାର୍। ହ୍ୟାଲୋ କହିଦିଅନ୍ତୁ।
ହ୍ୟାଲୋ,
ହଁ, ମୁଁ ସାର୍ ନମସ୍କାର।
ନମସ୍କାର।
ମୁଁ ଗୋଟେ ମୋର କବିତାର ଶେଷାଂଶରେ ମୁଁ ଆପଣଙ୍କୁ welcome କରିବି।
ଠିକ ଅଛି, ସଂକ୍ଷିପ୍ତରେ କୁହନ୍ତୁ।
ତୁମରି ଆଶିଷେ ଗାଉ ବସନ୍ତ ତାର ମଧୁର ସଙ୍ଗୀତ, ଶ୍ରାବଣରେ ଝରୁ ପୟ ଧାରା ଅବିରତ, ସକାଳ ଶୀତର କାକରରେ ବଢୁ ଧରା ପୁଷ୍ଟ କାନ୍ତି, ବୈଶାଖୀ ରୁଦ୍ରରେ ବୃକ୍ଷେ ହେଉ ନବପତ୍ର ପଲ୍ଲବିତ, ଶ୍ୟାମଳ ହୋଇ ଉଠୁ ସର୍ବବନ ରାଜି, ମଧୁର ସଙ୍ଗୀତ ଗାଉ ଝରଣାର ନୀଳ ଜଳରାଶି, ମଧୁର ସଙ୍ଗୀତ ଗାଉ ଝରଣାର ନୀଳ ଜଳରାଶି। ସାର୍ ନମସ୍କାର।
ନମସ୍କାର।
ଯାହା ବି ହଉ, ଆପଣଙ୍କ ଏଇ ଟିଭି ମାଧ୍ୟମରେ, MBC ଟିଭିର ଯୋଉ ଗୋଟେ ବଢିଆ ପ୍ରୟାସ ଅଛି, ଏ ମାଧ୍ୟମରେ ଆମେ ଆମ ବଡ଼ ବଡ଼ ଲେଖକ, ଗାଳ୍ପିକ ଏମାନଙ୍କର ସାନ୍ନିଧ୍ୟ ଆମେ ପାଇପାରୁଛୁ, ତାଙ୍କ ପାଟିରୁ କିଛି ଗୋଟେ ସୁନ୍ଦର ସୁନ୍ଦର କଥା ଶୁଣିବାକୁ ପାଉଛୁ। ବହୁତ ଧନ୍ୟବାଦ ସାର୍। ଆଉ ଏ ମାଧ୍ୟମରେ ବର୍ତ୍ତମାନ ଯୁବପିଢ଼ିରେ ପୁସ୍ତକ ପ୍ରତି ଆଉ କାହାର ଧ୍ୟାନ ରହୁନାହିଁ। ଆଉ ବାସ୍ତବିକ ସବୁ ମୋବାଇଲରେ ସମସ୍ତେ ଏନଗେଜ ହେଇଗଲେଣି, ବୁଝିଲେଣି କବି କଳାକାରମାନଙ୍କୁ, ବୁଝିଲେଣି କାହାର କଳା ସ୍ଥାପତ୍ୟକୁ। କେବଳ ଏଇ ଟିଭି ମାଧ୍ୟମରେ ହିଁ ଆପଣଙ୍କର ସବୁ କିଛି ଆମେ ପାଇପାରୁଛୁ। ବହୁତ ଧନ୍ୟବାଦ ଆପଣଙ୍କ ପରି ଜଣେ ଗୋଟେ ଅଧ୍ୟାପକ, ଲେଖକ, ସ୍ତମ୍ଭକାର।
ନିଶ୍ଚିତ ନିଶ୍ଚିତ
ଗୋଟେ ଦୁଃଖର ବିଷୟ ସାର୍, ମୁଁ ସ୍ତମ୍ଭକାର କହିଲେ ମୁଁ କଣ ବୁଝୁନି, ଦୟାକରି ଆପଣଙ୍କୁ ଗୋଟେ ସ୍ତମ୍ଭରୁ ମତେ କିଛି ଟିକେ ବୁଝେଇଦେବେ।
ନିହାତି ଭାବରେ ସାର୍, ନିହାତି ଭାବରେ,
ନିଶ୍ଚିତ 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 ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ କବିତା ଏବଂ ଆପଣଙ୍କର ଯେଉଁ ପ୍ରେରଣାଦାୟୀ ଦୀପଦ କଥା ନିଶ୍ଚିତ ଭାବରେ ମୋତେ ନୁହେଁ, ଯେତେ ଦର୍ଶକମାନେ ଦେଖୁଛନ୍ତି ସମସ୍ତଙ୍କୁ ଉତ୍ସାହିତ କରିଛି।
ନିହାତି
ମୁଁ ଆଶା କରିବି ଆପଣ ମଧ୍ୟ ଭଲ ସ୍ତମ୍ଭ ଲେଖିପାରିବେ, ଆପଣ କହିପାରୁଛନ୍ତି।
ନିହାତି
ବହୁତ ପଢ଼ାପଢ଼ି କରନ୍ତୁ, ଅଧିକ ପଢ଼ିଲେ ଅଧିକ ଲେଖିବାର ଗୋଟେ ସମ୍ଭାବନା ସୃଷ୍ଟି ହେବ।
ନିହାତି ଭାବରେ। ସାର୍, ସେ ଗୋଟେ କ୍ୱେଶ୍ଚିନ୍ ପଚାରିଲେ କି ମୁଁ ସ୍ତମ୍ଭକାର କହିଲେ ମୁଁ ନିଜେ କ'ଣ ବୁଝିବି, ତାଙ୍କର ଏଇଟା ପ୍ରଶ୍ନ ଥିଲା।
ଶୁଣନ୍ତୁ, ସ୍ତମ୍ଭକାର ଭିତରେ ଆପଣ କ୍ଷୀର ଖାଉଛନ୍ତି, କ୍ଷୀରଟାକୁ ଯେତେବେଳେ ତାକୁ ବହୁତ ସମୟ ଗରମ କରିଦିଆଯାଉଛି, ତାପରେ ଯେଉଁଟା ଶେଷ ଅବସ୍ଥା ତାକୁ ଆମେ ସ୍ତମ୍ଭ କହିବା।
ଆଜ୍ଞା। ହୁଁ,
ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ ଘଟଣା ଘଟୁଛି, ଆମ ଚତୁଃପାର୍ଶ୍ୱରେ ଏତେ ଘଟଣା ଘଟୁଛି, ସ୍ୱର ଉତ୍ତୋଳନ କରିବା ପାଇଁ ଆମ ଭିତରେ ଇଚ୍ଛାଶକ୍ତି ଅଛି, କିନ୍ତୁ ଆମେ ସାହସ ବେଳେବେଳେ କରୁନା।
ନିହାତି
ସ୍ତମ୍ଭ ଲେଖିବାକୁ ହେଲେ, କୌଣସି ଖବର ପ୍ରସାରଣ କରିବାକୁ ହେଲେ ଆପଣଙ୍କ ଭିତରେ ସାହସ ଦରକାର।
ନିହାତି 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 ଆଜ୍ଞା।
କାରଣ ଆପଣ ଦେଖିବେ ଗୋଟେ ସ୍ତମ୍ଭ ଭିତରେ ବହୁତ ଜିନିଷ ଥାଏ। ଆପଣ 20 ଖଣ୍ଡ ବହି ପଢ଼ିଲେ ଯାହା ଜ୍ଞାନ ପାଇବେ, ଗୋଟେ ସ୍ତମ୍ଭ ପଢ଼ିଲେ ମୁଁ ଖୋଜି ଖୋଜିକି ପ୍ରତ୍ୟେକ ଦିନ 8ଟି 10ଟି ଖବରକାଗଜର ସ୍ତମ୍ଭକୁ କଲେକ୍ସନ୍ କରିକି ଆଉ ଲାପଟପ୍ରେ ତାକୁ ଫାଇଲ୍ କରିକି ରଖେ, ପଢ଼େ।
ନିହାତି ଆଜ୍ଞା।
କାରଣ ଏତେ ଜିନିଷ ତା ଭିତରେ ଅଛି। ଜଣେ ସ୍ତମ୍ଭ ଲେଖିବା ପାଇଁ ଗୋଟେ ସ୍ତମ୍ଭକାରକୁ ବହୁତ ପରିଶ୍ରମ କରିବାକୁ ପଡ଼େ।
ହୁଁ,
7 ଦିନ 8 ଦିନ ସମୟ ନଷ୍ଟ କଲା ପରେ ଯାଇ, କଷ୍ଟ କଲା ପରେ ଯାଇ ଗୋଟେ ସ୍ତମ୍ଭ ଲେଖିବାକୁ ପଡ଼େ।
ନିହାତି
ଆମେ କିନ୍ତୁ ଖବରକାଗଜର ସ୍ତମ୍ଭକୁ କେହି ଚାହାନ୍ତିନି। ଆମେ ଖବରକାଗଜର ଉପର ପୃଷ୍ଠାକୁ ଦେଖନ୍ତି, ରାଶିଫଳକୁ ଦେଖନ୍ତି, କେଉଁଠି ଫିଲ୍ମ ଖବର ଆସି ଦେଖନ୍ତି, କିନ୍ତୁ ଯେଉଁଠି ପ୍ରକୃତ ମସଲା ଅଛି ତାକୁ ଆମେ ଦେଖନ୍ତିନି। ତେଣୁ ସ୍ତମ୍ଭ ଲେଖିବା ଆଉ ସ୍ତମ୍ଭ ପଢ଼ିବା ଇଏ ଗୋଟେ ସ୍ୱତନ୍ତ୍ର। ଆପଣ ଆଜିକାଲି ଲେଖକର ସଂଖ୍ୟା ବଢ଼ି ଚାଲିଛି, ପାଠକର ସଂଖ୍ୟା କମି ଚାଲିଛି।
କମି ଚାଲିଛି।
ପାଠକ ଯଦି ବଢ଼ିବେ, ତାପରେ ଆମେ ଯେଉଁମାନେ ଲେଖୁଛେ, ଆମର ଲେଖିବାର ଲୋକଟାର କ'ଣ ଆଶା ଅଛି? ଯିଏ ପାଠକଟିଏ ପଢ଼ୁଛି ସିଏ ଟିକେ ଖବରଟିଏ ପାଇବ, ଚିଠି ଖଣ୍ଡେ ପାଇବ, ମେସେଜଟେ ପାଇବ, ପ୍ରେରଣା ପାଇବ।
ନିହାତି
ଏଇ ଯେଉଁ ପଦେ ପଦେ ଜିନିଷ, ଇଏ ବି ମଧ୍ୟ ଆମେ କୁଣ୍ଠା କରୁଛନ୍ତି ଦେବା ପାଇଁ। ମୋର ଆଶା ଅଧିକରୁ ଅଧିକ ପଢ଼ନ୍ତୁ, ଆମ ସମାଜରେ ଘଟୁଥିବା ଘଟଣାକୁ ନିଜ କଲମ ମୁନରେ ସ୍ଥାନ ଦିଅନ୍ତୁ ଏବଂ ତାହା ମଧ୍ୟ ଅନେକ ପ୍ରଭାବ ପକାଇବ। ଆଉ ଯେଉଁମାନେ ଭଲ ଲେଖୁଛନ୍ତି, ନିୟମିତ କିଛି ଖବରକାଗଜର ସ୍ତମ୍ଭ ଲେଖନ୍ତୁ ଆଉ ଲେଖୁଥିବା ଲୋକକୁ ପ୍ରେରଣା ଦିଅନ୍ତୁ, କାରଣ ସେ ବି ମଧ୍ୟ ଭଲ ଲେଖିବାକୁ ଇଚ୍ଛା କରିବ।
ନିହାତି ଭାବରେ ଖୁବ ସୁନ୍ଦର ଭାବରେ ସାର୍ ବୁଝେଇଥିଲେ। ଆଶା କରୁଛି ସାର୍ ଆପଣଙ୍କର ଯୋଉ ମନରେ ପ୍ରଶ୍ନଟି ଥିଲା କି ସ୍ତମ୍ଭକାର କହିଲେ ମୁଁ କ'ଣ ବୁଝିବି, ତାର ଉତ୍ତର ଅତି ସୁନ୍ଦର ଭାବରେ ଆପଣ ପାଇପାରିଥିବେ। ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ତେବେ ଯେମିତିକି ସାର୍ ଆପଣ କହିଲେ ବର୍ତ୍ତମାନ ସମୟରେ ଲେଖକଙ୍କ ସଂଖ୍ୟା ବଢୁଛି। ଆପଣ ଦେଖିଛନ୍ତି ବର୍ତ୍ତମାନ ସମୟରେ ଯୋଉ ସୋସିଆଲ ମିଡିଆ ପ୍ଲାଟଫର୍ମଟି ହେଲା, ବର୍ତ୍ତମାନ ସମୟରେ ଯାହା ମନରେ ଯାହା ଆସିଲା ସେ ସେଇଠି ପ୍ରକାଶ କରିପାରୁଛି।
ହୁଁ ହୁଁ ହୁଁ
କିନ୍ତୁ ପାଠକଙ୍କ ସଂଖ୍ୟା ଯଦି କହିବା, କାଗଜରେ ବୋଧହୁଏ ପଢିବା ସଂଖ୍ୟା ଟିକେ କମ ରହୁଛି, ହାତ ପାହାନ୍ତିରେ ଯୋଉ ମୋବାଇଲ ଖଣ୍ଡେ ରହୁଛି ସେଠି ପାଠକଙ୍କ ସଂଖ୍ୟା ଅଧିକ ବଢୁଛି।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଦେଖିଥିବେ ଆପଣଙ୍କ ସମୟରେ ଯୋଉ ଲେଖାଟି ଫିଲ୍ଟର ହେଇ ଗୋଟେ ଆସୁଥିଲା ବା ସ୍ୱଚ୍ଛତା ରହୁଥିଲା, ବର୍ତ୍ତମାନ ସମୟରେ ଲେଖା ଗୁଡ଼ିକର ସେଇ ସ୍ୱଚ୍ଛତା ନାହିଁ।
ହୁଁ ହୁଁ
ଆଉ ତାକୁ ନେଇ କଣ କହିବେ ସାର୍?
ନାଇଁ, ଲେଖାର ସ୍ୱଚ୍ଛତା ନାହିଁ କହିଲେ ହେବନି। ସୋସିଆଲ ମିଡ଼ିଆ ହେବା ଦ୍ୱାରା ବହୁତ ଇଜି ହେଇଛି। ଆପଣ ଦେଖିବେ ଆଗରୁ କବିତାଟିଏ ପାଉନଥିଲେ, ପ୍ରବନ୍ଧଟିଏ ପାଉନଥିଲେ, ଆଜି ସୋସିଆଲ ମିଡ଼ିଆରେ ବହୁତ କବିତା।
ଆଜ୍ଞା। ହୁଁ ହୁଁ
ଆପଣ ଜାଣିଥିବେ, ମୁଁ ଗଳ୍ପର କଥା ଆମେ ଆଲୋଚନା କରୁଥିଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ମୁଁ ପ୍ରତ୍ୟେକ ସପ୍ତାହରେ 2ଟା ଲେଖା ଗପ କରେ।
ହୁଁ ହୁଁ ହୁଁ
ଅନେକ ଲୋକ ଅଛନ୍ତି, ସେମାନଙ୍କ ଗପକୁ ଆମେ ବହି ଆକାରରେ ପାଉନାହାନ୍ତି।
ହୁଁ ହୁଁ
ଅନେକ ଲୋକଙ୍କ ପାଖରେ ସେତିକି ସମ୍ବଳ ନାହିଁ କିଣିବା ପାଇଁ, କିନ୍ତୁ ସୋସିଆଲ ମିଡ଼ିଆରେ ସେଇଟା ସମ୍ଭବ।
ହୁଁ, ନିହାତି ନିହାତି
କିନ୍ତୁ ମୋର ଗୋଟେ ପ୍ରଶ୍ନ ଉଠୁଛି ଯେ ଏଇ ସାମାଜିକ ଗଣମାଧ୍ୟମକୁ ଅନେକ ଲୋକ କଦର୍ଥ କରୁଛନ୍ତି, ଅପବ୍ୟବହାର କରୁଛନ୍ତି, ତାର ୟୁଟିଲାଇଜେସନ୍ ଠିକ୍ ନାହିଁ।
ଆଜ୍ଞା। ହୁଁ ହୁଁ, ନିହାତି
ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଆମେ ଧରୁଛେ, ଆମ ପାଖରେ ସାରା ପୃଥିବୀଟା ଆମ ହାତ ମୁଠାରେ।
ଆଜ୍ଞା।
ମୁଁ ଯେତେବେଳେ କାର୍ଯ୍ୟକ୍ଷେତ୍ରକୁ ଯାଏ, ପାଖାପାଖି 1.5 ଘଣ୍ଟା 2 ଘଣ୍ଟା ଟ୍ରେନ୍ରେ ଜର୍ଣ୍ଣି କରେ, 10-12 ବର୍ଷ ହେଲାଣି, ମୁଁ ନିୟମିତ ଭାବରେ ଦେଖେ, ମୁଁ ବସିଥିବା ଟ୍ରେନ୍ରେ ମୁଁ ବସିକି ମୋବାଇଲ ଭିତରେ ଖବରକାଗଜ ପଢ଼େ, ମୁଁ ପତ୍ରିକା ପଢ଼େ, ନୂଆ ନୂଆ କିଛି ଦେଶ ବାହାରର ଖବର ଜାଣେ। ସେଇଠି ମୁଁ ଦେଖେ ଅନେକ ଯୁବପିଢ଼ିମାନେ ବସି ଗେମ୍ ଖେଳୁଥାନ୍ତି, କିଏ ଫିଲ୍ମ ଦେଖୁଥାନ୍ତି, କିଏ କମେଡ଼ି ଦେଖୁଥାନ୍ତି। ମୋର କହିବା କଥା ହେଉଛି ସେମାନେ ଏଇ ସୋସିଆଲ ମିଡ଼ିଆଟାର ପ୍ଲାଟଫର୍ମଟାକୁ ପ୍ରପର ୟୁଟିଲାଇଜେସନ୍ କରୁନାହାନ୍ତି।
ହୁଁ,
ଆମେ 5 ଖଣ୍ଡ ଆଜିକା ଦିନରେ ଆଉ ଖବରକାଗଜ କିଣିବା ଆବଶ୍ୟକତା ନାହିଁ। ଆପଣ ଇ ପେପର ଆସିଗଲା, ଆପଣ ବର୍ତ୍ତମାନ ଓଡ଼ିଶାର ସମସ୍ତ ଖବରକାଗଜ ଆପଣ ଇ ପେପରରେ ପାଇବେ, ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ଖବର ଆପଣ ୟୁଟ୍ୟୁବରେ ପାଇବେ।
ଆଜ୍ଞା, ନିହାତି ନିହାତି ଆଜ୍ଞା।
ତେଣୁ ତାକୁ ଆମେ ପଢ଼ିବା, ତାକୁ ଜାଣିବା, ଏ ପ୍ରକାର ମାନସିକତା ନାହିଁ। ବାକି କଥା ଯେଉଁ କହୁଥିଲେ ଯେ ଲେଖକମାନଙ୍କ ଭିତରେ ଯେଉଁ ଫିଲ୍ଟରାଇଜେସନ୍ ହେଉନି, ହେଉନି କାହିଁକି ହେଉଛି? କିଛି ଯାହାର ମାନସିକତା ଯାହା, ଯିଏ ଯେଉଁ ଯାହା ବୁଝିଛି ଦୁନିଆଟାକୁ ସେ ସେମିତିଆ ହିଁ ଲେଖିବ।
ନିହାତି ଆଜ୍ଞା। ହୁଁ
ଅନେକ ଭଲ ଲୋକ ଅଛନ୍ତି, ଭଲ ଭଲ ଲେଖକ ବି ଅଛନ୍ତି, କିନ୍ତୁ ଯିଏ ଯେଉଁ ଭଳିଆ ଦର୍ଶକ, ଯିଏ ଯେଉଁ ଭଳିଆ ପାଠକ, ସେ ସିଆଡ଼କୁ ମୁହେଁଯିବ।
କିଏ ଯାଇକି କୋଉଠି ଉଲଗ୍ନ ନଗ୍ନ ନୃତ୍ୟକୁ ଦେଖିବା ପାଇଁ ବ୍ୟାକୁଳ ହେଉଛି, ସେ ତାକୁ ଖୋଜୁଛି।
ନିହାତି ନିହାତି
ଯିଏ ତାର ଭଲ ଲେଖା ଖୋଜିବା ପାଇଁ ଲୋକ, ସେ ଭଲ ଲେଖା ଖୋଜୁଛି। ତେଣୁ କ୍ୟାଟେଗୋରାଇଜେସନ୍ସ ଅଫ୍ the readers ବା ଭିଉଅର୍ସ, ସିଏ ସବୁ ସେଇ କ୍ୟାଟେଗୋରୀରେ ସେ ଖୋଜୁଛନ୍ତି। ମୋର ଆଶା, ଯୁବପିଢ଼ି ବହୁତ ସମୟ ନଷ୍ଟ କରୁଛନ୍ତି, ସେ ସମୟ ନଷ୍ଟ କରନ୍ତୁନି। ଜୀବନଟା ଏତେ ମୂଲ୍ୟବାନ, ଆମେ ଜାଣନ୍ତିନି ମୋର ଆସନ୍ତାକାଲି କ'ଣ ହେବ। ଅନ୍ତତଃ ପକ୍ଷେ ଷ୍ଟିଭ୍ ଜବ୍ସଙ୍କର ଗୋଟେ କଥା ମୋର ମନେ ପଡ଼େ, ଯିଏକି ବିଶିଷ୍ଟ, ଯିଏକି ଆମେ ଯାହାକୁ ନେଇକି ସମସ୍ତେ ଗର୍ବ କରନ୍ତି।
ନିହାତି
ସେ କହୁଥିଲେ ଯେ ଆସନ୍ତାକାଲିଟା ମୋର ହେଉଛି ଶେଷ ଦିନ, ଆସନ୍ତାକାଲି ହେଉଛି ମୋ ଜୀବନର ଶେଷ ଦିନ।
ଆଜ୍ଞା, ନିହାତି
ତେଣୁ ଆସନ୍ତାକାଲି ଯଦି ମୋ ଜୀବନର ଶେଷ ଦିନ, ଆଜି ମୋତେ କେତେ ସିରିୟସ୍ ହେବାକୁ ପଡ଼ିବ? ଆସନ୍ତାକାଲି ସକାଳୁ ମୋର ପରୀକ୍ଷା ଅଛି, ମୋତେ ଆଜି କେତେ ସିରିୟସ୍ ହେବାକୁ ପଡ଼ିବ? ଏଇ ମାନସିକତାଟା ଆମ ଭିତରେ ନାହିଁ। ଜୀବନଟା ବହୁତ ଲମ୍ବା ପଡ଼ିଛି, ଜୀବନକୁ ଉପଭୋଗ କରିବାର ଅଛି। ଆଜି କିଛି ନ କଲେ କାଲି କରିବା, ଏଇ ମାନସିକତା ହିଁ ଆଜି ଯୁବପିଢ଼ିକୁ ଅସୁବିଧା କରୁଛି। ଗୋଟେ ଲେଖକ ହଉ ବା ଗୋଟେ ପାଠକ ବା ଗୋଟେ ଯୁବକ ହଉ, ସେ ଯଦି ତା ଜୀବନଟାକୁ ସଂକ୍ଷିପ୍ତ ଭାବିବ, କାଲି ମୋର କ'ଣ ହେଇଯିବ ମୋତେ ଜଣା ନାହିଁ, ଆଜି ନିଶ୍ଚିତ ଭାବରେ ସେ ପ୍ରପର ୟୁଟିଲାଇଜେସନ୍ କରିବ, ଅଯଥାରେ ସମୟ ନଷ୍ଟ କରିବ ନାହିଁ।
ନିହାତି। ଖୁବ ସୁନ୍ଦର କଥା କହିଲେ ସାର୍। ଯେମିତି କହିଲେ କି, ଯେମିତି ପ୍ରଥମରୁ କହୁଥିଲି, ଜଣେ ସ୍ତମ୍ଭକାର ସବୁ କିଛି ପରିବର୍ତ୍ତନ ଘଟେଇ ପାରେ ତା ଲେଖା ମାଧ୍ୟମରେ।
ହୁଁ ହୁଁ
ଆପଣ ମଧ୍ୟ ସୁନ୍ଦର ଏକ୍ଜାମ୍ପଲଟିଏ ଦେଲେ, କେମିତି ଜଣଙ୍କର ଲାଇଫ ଚେଞ୍ଜ ହେଲା ବା ତାକୁ ଗୋଟେ ବଞ୍ଚିବାର ସାହସ ମିଳିଲା।
ହୁଁ ନିଶ୍ଚିତ। ହୁଁ
ଅନେକ କ୍ଷେତ୍ରରେ କିଛି କିଛି ଲେଖା ନିଜ ସହିତ ନହେଲେ ବି ରିଲେଟ୍ ହୁଏ, କିଛି କିଛି ଭଲ ଅର୍ଥରେ ନିଅନ୍ତି, କିଛି କିଛି ଖରାପ ଅର୍ଥରେ ବି ନିଅନ୍ତି।
ହୁଁ ହୁଁ
ଆପଣଙ୍କ ସହିତ ସାର୍ କେମିତି ଘଟିଛି? କେବେ କ୍ରିଟିସିଜମର ଶିକାର ହେଇଛନ୍ତି?
ନାଇଁ, ଶିକାର ମୁଁ ତ ସେମିତି ବିଶେଷ ସାମ୍ନା କରିନି, କିନ୍ତୁ ମୁଁ ଟିକେ ଭାରି ଦୁଃସାହସୀ ଲୋକ।
ହୁଁ,
ମୋର ବୃତ୍ତିଗତ ଜୀବନକୁ ଅନେକ ଚ୍ୟାଲେଞ୍ଜ କରିକି ମୁଁ ଅନେକ କାମ କରେ, କାରଣ ମୁଁ ଜାଣିଛି ମୁଁ ବଞ୍ଚିବା ପାଇଁ ହୁଏତ ଖଣ୍ଡେ ଚାକିରି କରିଛି, କିନ୍ତୁ ମୋ ସମାଜରେ ଘଟୁଥିବା, ମୋ ଚତୁଃପାର୍ଶ୍ୱରେ ଘଟୁଥିବା କିଛି ଅଘଟଣକୁ ଯଦି ମୁଁ ଦେଖିକି ଆଖି ବୁଜିଦିଏ, ତାହେଲେ ମୋ ଠାରୁ ଦୋଷୀ ଆଉ ଦୁନିଆରେ କେହି ନାହିଁ।
ନିହାତି। ହୁଁ, ନିହାତି
କାରଣ ଏ ଦୁନିଆରେ ଯେତେ ଅସୁବିଧା ହେଇଛି, ଯେତେ ଅଘଟଣ ଘଟୁଛି, the indifference among the intellectuals is more dangerous than the ignorance of the foolish. ଏ ସମାଜରେ ଯେଉଁମାନେ ଅଜ୍ଞ, ତାଙ୍କର ଅଜ୍ଞତା ଠାରୁ ଏ ଜାଣି ଶୁଣିଥିବା ଲୋକମାନଙ୍କ ନୀରବତା ହେଉଛି ଦୁନିଆ ପାଇଁ ବେଶୀ କ୍ଷତିକାରକ।
ନିହାତି ଆଜ୍ଞା, ନିହାତି ନିହାତି
ଆମେ ହେଉଛୁ ଦୁନିଆ ପାଇଁ କ୍ଷତି।
ଆଜ୍ଞା
ଗାଁ ଗଣ୍ଡାର ଲୋକଟି ଯିଏ ଅଛି, କାମଧନ୍ଦା କରୁଛି, ମୂଲ ମଜୁରୀ ଲାଗୁଛି, ସେ ତ କିଛି ଜାଣିନି, ସେ ତାର ଭୁଲ ଭଟକା କଲା, ସେ 500 ଟଙ୍କା ନେଇକି ଭୋଟ ଦେଲା। ମୁଁ ଯେ ଜାଣିଥିବା ଲୋକଟା ଛୁଟିରେ ରହିଲି, ଭୋଟ ଦେବାକୁ ଗଲି ନାହିଁ, ତ ମୁଁ କେତେ ଠିକ୍ କଲି?
ଆଜ୍ଞା,
ତେଣୁ ଆମେ ଯେଉଁମାନେ ସଚେତନ ମଣିଷ, ଆମେ ଯେଉଁମାନେ ତଥାକଥିତ ବୁଦ୍ଧିଜୀବୀ, ଆମେ ଯେଉଁମାନେ ତଥାକଥିତ ଶିକ୍ଷିତ ଲୋକ, ଆମେ ଅନେକ ସମୟରେ ନୀରବ ରହନ୍ତି। ମୋ ଆଗରେ ଜଣକୁ ଅତ୍ୟାଚାର କରୁଛି, ଗୋଟେ ଝିଅଟାକୁ ଜଣେ ବେଇଜ୍ଜତ କରୁଛି, ଜଣଙ୍କ ଠାରୁ ଜଣେ ଛଡ଼େଇକି ନେଇଯାଉଛି, ମୁଁ କିନ୍ତୁ ସେଠି ଭଦ୍ରଲୋକ ଭଳିଆ ଚୁପଚାପ ରହୁଛି। ମୁଁ କେଉଁଥିରେ ମୁଣ୍ଡ ପୁରୁନି। କାହିଁକି ମୁଁ ସେଥିରେ ମୁଣ୍ଡ ପୁରିକି ଅଳିଆରେ ପଶିମି? ଏଇ ହେଉଛି ସମସ୍ୟା। ତେଣୁ ବେଳେବେଳେ ସ୍ତମ୍ଭ ଲେଖିଲା ବେଳେ ଆମ ଚତୁଃପାର୍ଶ୍ୱରେ ଘଟୁଥିବା କିଛି ଘଟଣାକୁ ମୁଁ ଜୀବନ୍ତ ରୂପ ଦିଏ, ରାଜନୀତିକ ହେଉ, ଅର୍ଥନୈତିକ ହେଉ ବା ସାମାଜିକ ବ୍ୟବସ୍ଥା ହେଉ। କିଏ ମୋତେ ଭୁଲ ବୁଝୁ ବା କିଏ ମୋତେ ଖରାପ ବୁଝୁ, ଆଜି ଯେ ଭୁଲ ବୁଝି କାଲି ହୁଏତ ସେ ଖରାପ ବୁଝିପାରେ।
ନିହାତି
ମୁଁ ଚାକିରି କରିଛି, ମୋ ବୃତ୍ତିଗତ ଜୀବନ ଭିତରେ ମୋତେ କିଛି କଟକଣା ଥାଇପାରେ, କିନ୍ତୁ ଓଭରଅଲ୍ ତ ମୁଁ ଗୋଟେ ମଣିଷ, ମୋ ମଣିଷ ପଣିଆଟା ସେଇଠି ମରିଯିବନି ଯଦି ମୁଁ ନୀରବ ରହିବି। ତେଣୁ ବେଳେବେଳେ କିଛି ସମସ୍ୟା ଆସେ, କିନ୍ତୁ ସେ ସମସ୍ୟାକୁ ଯଦି ଆମେ ଅଟକି ଯିବା, ତାହେଲେ ଜୀବନର ମୂଲ୍ୟ ବା ଜୀବନର ମୂଳ ଉଦ୍ଦେଶ୍ୟରେ ଆମେ ପହଞ୍ଚି ପାରିବାନି। ମୋର ଆଶା ସେମିତି ମୋତେ କିଏ ଭୁଲ ବୁଝିବେନି ଯଦି ମୁଁ ସମାଜ ପାଇଁ କିଛି ପରିବର୍ତ୍ତନ ପାଇଁ ଚେଷ୍ଟା କରୁଥାଏ।
ନିହାତି ଭାବରେ ସମସ୍ୟାକୁ ନ ଡରି ତାକୁ ଚ୍ୟାଲେଞ୍ଜ କରି ଆଗକୁ ବଢିବାରେ ହିଁ ଜୀବନର ଗୋଟେ ଅଲଗା କିଛି ମଜା ଥାଏ।
ନିଶ୍ଚିତ
ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ,
କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ସୁବ୍ରତ ନନ୍ଦ କହୁଥିଲି ତାଳଚେରରୁ।
ସୁବ୍ରତ ନନ୍ଦ ତାଳଚେରରୁ କହୁଛନ୍ତି। ଓକେ, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ, କଣ କଥା ହେବାକୁ ଚାହୁଁଛନ୍ତି ସାର୍?
ଆଜ୍ଞା, ମୁଁ ସାର୍ଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି, ବିରଞ୍ଚି ସାର୍ଙ୍କ ସହିତ।
ନିହାତି କଥା ହୁଅନ୍ତୁ ସାର୍।
ନିଶ୍ଚିତ।
ହ୍ୟାଲୋ।
ଆଜ୍ଞା ନମସ୍କାର,
ଆଜ୍ଞା ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ସାର୍, ସୁବ୍ରତ ନନ୍ଦ କହୁଥିଲି ତାଳଚେରରୁ
ହଁ ଆଜ୍ଞା, ଜାଣି ସାରିଲିଣି, ଥର୍ମାଲରୁ କହୁଛନ୍ତି ତ?
ସାର୍, ଥର୍ମାଲରୁ ସାର୍।
ଆଜ୍ଞା
ସାର୍, ମୁଁ କଣ ଟୋଟାଲ ଫ୍ୟାମିଲି ଆମେ ଆପଣଙ୍କର ବଡ ଫ୍ୟାନ୍।
ଆରେ
ଆଜ୍ଞା,
କୁହନ୍ତୁ ସାର୍, କୁହନ୍ତୁ।
କୁହନ୍ତୁ।
ଆଜ୍ଞା, ମୋ ପୁଅ ବି ଆପଣଙ୍କ ବଡ ଫ୍ୟାନ୍। ଆପଣଙ୍କର ସମାଜ ପ୍ରତି ଯୋଉ ମେସେଜ ସବୁ ପ୍ରତ୍ୟେକଟି କଥାରେ ଥାଏ, ସେଗୁଡ଼ିକ ଭାରି ହୃଦୟସ୍ପର୍ଶୀ ସାର୍, ରିଅଲି।
ହୁଁ, ନିଶ୍ଚିତ ଆଜ୍ଞା।
ଆଉ ବହୁତ ଆଶ୍ଚର୍ଯ୍ୟ ବି ଲାଗେ ସାର୍, ଆପଣ ଏତେ ବିଜି ସିଡ୍ୟୁଲ ଭିତରେ କେମିତି ସମୟ କାଢିକି ଏତେ ସୁନ୍ଦର ସୁନ୍ଦର ସବୁ କରିପାରନ୍ତି
ଆଜ୍ଞା ଆଜ୍ଞା, ନିଶ୍ଚିତ।
ସାର୍।
ଆପଣ ପ୍ରଶ୍ନ ସରିସାରୁ ମୁଁ କହିଦେବି ଏକାଥରକରେ।
ସାର୍, ମୋର ମାନେ ମୁଁ ଗୋଟେ ଆଶ୍ଚର୍ଯ୍ୟ ହୁଏ, ଆପଣ ଏତେ ଜଣେ ମାନେ ଭଲ ମାନେ ଜଣେ ଅଧ୍ୟାପକ, ସବୁବେଳେ ବିଜି ଟାଇମ, ଆପଣ ଜଣେ ବହୁତ ସିନିୟର ପର୍ସନ ବି ହେଲେଣି, କିନ୍ତୁ ତା ଭିତରେ ସବୁଠୁ ସମୟ କାଢିକି ଏତେ ସୁନ୍ଦର ସୁନ୍ଦର, ଆପଣଙ୍କ ଭଏସ ବି ଏତେ ସୁନ୍ଦର ସାର୍, କେମିତି ହେଇପାରେ?
ସେଇଟା ଭଗବାନଙ୍କର ଆଶୀର୍ବାଦ, ବାପା ମାଙ୍କର, ସେଇଟା ମୋର କିଛି ବାହାଦୁରୀ ନାହିଁ। ମୋର ଖାଲି ବାହାଦୁରୀ ହେଉଛି ମୁଁ ସେ ଭଏସଟାକୁ ଚିହ୍ନିଲି ଯେ ଏଇ ଭଏସଟା ଲୋକଙ୍କୁ ଭଲ ଲାଗୁଛି, ତେଣୁ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାର ଅଛି।
ଆଜ୍ଞା sir, sir
ବାକି ଯେଉଁ କଥା କହିଲେ ଯେ ଏତେ ସମୟ କେମିତି ପାଉଛି ମଣିଷ ପାଖରେ, ଆପଣ ମହାତ୍ମା ଗାନ୍ଧୀ ମାତ୍ର ଘଣ୍ଟେ 45 ମିନିଟ୍ ଶୋଉଥିଲେ, ରାତି 2ଟାରେ ଶୋଇକି 3ଟା 45ରେ ଉଠୁଥିଲେ, ଗୋଟେ ଘଣ୍ଟା ଶୋଉଥିଲେ, ପୁଣି ତାପରେ ପୁଣି ଦିନର କାମ ଆରମ୍ଭ କରୁଥିଲେ।
sir
24 ଘଣ୍ଟା ଭିତରୁ ଜଣେ ଲୋକ ମାତ୍ର 2.5 ଘଣ୍ଟା ଶୋଇ ଏତେ ବଡ଼ ଦେଶକୁ ସ୍ୱାଧୀନ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତେଣୁ ସିଏ ବି ବଞ୍ଚିଥିଲେ।
sir sir
ମୋର କହିବା କଥା, ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ଆମେ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଟାଇମ୍ ମ୍ୟାନେଜମେଣ୍ଟଟା ପାଇଁ ଆପଣ ଶୁଣିନା ଆଶ୍ଚର୍ଯ୍ୟ ହେବେ ଦର୍ଶକମାନେ, ବୋଧେ ବିଶ୍ୱାସ କରିବେ କି ନାହିଁ, ମୁଁ ଆସନ୍ତାକାଲି କ'ଣ କରିବି, ଆଜି ରାତିରେ ଶୋଇଲା ପୂର୍ବରୁ ଗୋଟେ ନକ୍ସା କରିକି ଶୁଏ, ଆଉ ରାତି ପାଇଲା ପରେ ମୋତେ ସେଇ କାମ କରିବାକୁ ପଡ଼ିବ।
ସାର୍ ସାର୍
ମୋତେ ଆଜି MBC ଟିଭିକୁ ଆସିବାର ଅଛି, ତ ମୋତେ ସକାଳୁ କେତେବେଳେ ଉଠିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ମୁଁ ସକାଳୁ ଉଠିକି 4ଟା ସ୍କ୍ରିପ୍ଟ ଲେଖି ତାକୁ ଭଏସ୍ ଦେଇ ସାରିଲା ପରେ ତାପରେ ଏଠିକି ଆସିଛି। ତ ମୋତେ ଏଇ ସମୟ ଭିତରେ କାମ କରିବାର ଅଛି।
ସାର୍ ଆଜ୍ଞା
ଗୁରୁବାର ଦିନ ବା ରବିବାର ଦିନ ମୋତେ 2ଟା ଷ୍ଟୋରି ୟୁଟ୍ୟୁବରେ ଅପଲୋଡ଼ କରିବାର ଅଛି। ତେଣୁ କେତେବେଳେ ଭଏସ୍ଟାକୁ ଦେଲେ, କେତେବେଳେ ଏଡ଼ିଟିଂ କଲେ, କେତେବେଳେ ଅପଲୋଡ଼ କଲେ, କେତେବେଳେ କ'ଣ କରିବାକୁ ପଡ଼ିବ, ୟାକୁ ଗୋଟେ ସ୍କେଚ୍ କରିବାକୁ ପଡ଼ିବ।
ଆଜ୍ଞା
ଆମର ଅନେକ ସମୟରେ ଅନପ୍ଲାନ୍ଡ ଲାଇଫ୍, ଆମେ ବେଳେବେଳେ ବସୁ ବସୁ ଯଦି ଇଚ୍ଛା ହେଉଛି ବସି ଯାଉଛୁ, କୋଉ କୋଉ ଯଦି କହିବାକୁ ଇଚ୍ଛା ହେଉଛି କହିଯାଉଛୁ, ଯାଉ ଯାଉ ଯଦି ଯିବାକୁ ଇଚ୍ଛା ହେଉଛି ଚାଲି ଯାଉଛୁ।
ଆଜ୍ଞା
କିନ୍ତୁ ସେମିତି ଜୀବନଟା ଚାଲେ ନା, ଆମକୁ ନିର୍ଦ୍ଦିଷ୍ଟ ନକ୍ସା କରିକି ଚଳିବାକୁ ପଡ଼ିବ। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ମୋର ଏଇ ଗୁଣଟାକୁ ଚିହ୍ନିଛନ୍ତି। ମୁଁ ବି ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ମୋର ବନ୍ଧୁ ପରିବାରଙ୍କ ସହକର୍ମୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଆପଣ ଏତେ କଥା କରିପାରୁଛନ୍ତି। ସବୁ ଈଶ୍ୱରଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ, ଆଉ ନିଜ ଭିତରେ ଥିବା ଦୃଢ଼ ଇଚ୍ଛାଶକ୍ତି ଆଉ କିଛି କରିବାର ଟାର୍ଗେଟ ମଣିଷକୁ ଏଭଳି ପ୍ଲାନ୍ କରିବାକୁ ବାଧ୍ୟ କରିବ।
ନିହାତି
ଯାହା ଜୀବନରେ କୌଣସି ଲକ୍ଷ୍ୟ ନାହିଁ, ସେ ଅନପ୍ଲାନ୍ଡ ୱେରେ ଚାଲିବ, କିଛି କରିପାରିବନି, ସବୁଗୁଡ଼ାକ ନଷ୍ଟ ହେଇଯିବ।
ସାର୍, ଆମେ ଅପେକ୍ଷା କରିଛୁ ଆପଣଙ୍କୁ ତାଳଚେରରେ କେବେ welcome କରିବା ପାଇଁ।
ନିହାତି
ନିଶ୍ଚିତ ନିଶ୍ଚିତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ,
ସାର୍ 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 ନମସ୍କାର।
ନିହାତି ଭାବରେ thank you so much sir ଆପଣଙ୍କର କଲ୍ ପାଇଁ।
ନମସ୍କାର।
ତେବେ ଏମିତି ସମସ୍ତଙ୍କର ଆଶୀର୍ବାଦ ସାର୍ଙ୍କ ପ୍ରତି ଥାଉ, ଯେମିତିକି ସମସ୍ତଙ୍କର ଗୋଟେ ଭଲ ପାଇବା ସାର୍ ଆପଣଙ୍କ ପ୍ରତି ବର୍ତ୍ତମାନ ସମୟରେ ହେଇଗଲାଣି।
ନିଶ୍ଚିତ।
ନିହାତି ଭାବରେ ଆପଣଙ୍କ ବିଷୟରେ ତ ଜାଣିଲେ, ଆପଣଙ୍କର ପ୍ରଫେସନାଲ ଲାଇଫ ବିଷୟରେ ଜାଣିଲେ, ବର୍ତ୍ତମାନ ଜାଣିବା ଛୋଟବେଳ କଥା ଯଦି ଜାଣିବା ସାର୍, ଆପଣଙ୍କର ଛୋଟବେଳଟି କୋଉଠି ଥିଲା?
ହୁଁ ହୁଁ
ଆଉ ଘରେ ଯଦି ଲେଖାଲେଖି କଥା କହିବା, ଆପଣ ତ ଜଣେ ପେଶାରେ ଶିକ୍ଷକ ବା ଅଧ୍ୟାପକ, ନିଶା କଥା କହିଲେ ଆପଣ ଲେଖାଲେଖି ବା ପାଠପଢ଼ାକୁ ସମୀକ୍ଷା କରିବାକୁ ବହୁତ ପସନ୍ଦ କରନ୍ତି।
ହୁଁ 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 ଆଜ୍ଞା,
ଛୋଟବେଳ କଥା ଯଦି କହିବା ସାର୍, କୋଉଠି କଟିଥିଲା, ବାପା ମାଙ୍କର କେତେ ସପୋର୍ଟ ଥିଲା ଯେତେବେଳେ ଆପଣ ଏଇ କ୍ଷେତ୍ରକୁ ଆସିଛନ୍ତି?
ନିଶ୍ଚିତ। ମୋର ଗାଁ ହେଉଛି ଭୋଟକା, ଯାଜପୁର ଜିଲ୍ଲାର। ମୁଁ ଗୋଟେ ଛୋଟିଆ ଗାଁରେ ଜନ୍ମ ହେଇଛି। ବାପା ଏବେ ନାହାନ୍ତି। ବାପା ଏସବୁ ଲେଖାପଢ଼ା କିଛି ବୁଝନ୍ତିନି, ଖାଲି ପାଠ ପଢ଼ ବୋଲି ମୋତେ କହନ୍ତି।
ଆଚ୍ଛା
ପିଲାଟି ଦିନରୁ ମା ଚାଲିଗଲା, ତାପରେ ଦ୍ୱିତୀୟ ମା ମୋର ଆସିଲେ। ସିଏ କିନ୍ତୁ ଏତେ ମାର ସ୍ନେହ ଦେଲେ ଯେ ମୁଁ ମା ଥିଲା ବୋଲି ଜାଣେ ନା, ମୋତେ ଗପ ଭଳି ଲାଗେ। ତେଣୁ ଆଜିକା ଦିନରେ ସାବତ ମାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ, ମୁଁ ଭାବୁଛି ସେ ଦ୍ୱନ୍ଦ୍ୱର କିଛି ମାନେ ନାହିଁ। ମୋର ସାବତ ମା ନୁହଁ, ସେ ମୋର ପ୍ରକୃତ ମା। ଇଏ ହେଉଛି ବାପା ମା। ଆମେ ଦୁଇ ଭାଇ ଗୋଟେ ଭଉଣୀ, ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ଛୋଟବେଳୁ ପାଠ ପଢ଼ିବାର ଗୋଟେ ଝୁଙ୍କ ଥିଲା। ବାକି ଚାକିରି କରିବାର କଥା ଯେତେବେଳେ ଆସିଲା, ମୋର ଅଧ୍ୟାପକ ହେବାର କାହିଁ ଇଚ୍ଛା ହେଲା, କାହିଁକି ନା ମୁଁ ଯେତେବେଳେ କ୍ଲାସ୍ରେ ପାଠ ପଢ଼ୁଥିଲି ସେତେବେଳେ ଅଧ୍ୟାପକମାନଙ୍କର କୁ ଦେଖିକି ମୋ ଭିତରେ ଗୋଟେ ଲୋଭ ହେଲା, ମୁଁ ଏମିତି ପାଠ ପଢ଼ାନ୍ତି କି।
ଆଚ୍ଛା, ଯେତେବେଳେ ନିଜ ଗୁରୁମାନଙ୍କୁ ଦେଖୁଥିଲେ ଆପଣଙ୍କ ସାମ୍ନାରେ।
ତାପରେ ଇଂରାଜୀ ଭାଷା ସାହିତ୍ୟ ପ୍ରତି ମଧ୍ୟ ଗୋଟେ ଦୁର୍ବଳତା ଥିଲା, ଯଦିଓ ମୁଁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ, କିନ୍ତୁ ମୋର ଗୋଟେ ସବୁବେଳେ ଲାଇଫ୍ର ଗୋଟେ ବଡ଼ ମିଶନ ହେଉଛି ମୁଁ ଅସମ୍ଭବ ବୋଲି ଗୋଟେ କିଛି ଶବ୍ଦ ନାହିଁ। ମୁଁ କହେ ମୁଁ ପାରିବି, ସିଏ ଯଦି ପାରୁଛି ମୁଁ କାହିଁ ପାରିବିନି?
ନିହାତି
ତାର ତ ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ଆଖି ଅଛି, ମୋର ତ ସେୟା ଅଛି, ସିଏ ପାରୁଛି ମୁଁ କାହିଁ ପାରିବିନି? ଏଇ ଯେଉଁ ଦୃଢ଼ ଇଚ୍ଛା ଶକ୍ତିଟା ମୋ ଭିତରେ ମୋତେ ବଡ଼ ଅସମ୍ଭବ କାମକୁ ସବୁ ସମ୍ଭବ କରିଦେଇଛି। ଏବଂ ଇଂରାଜୀ ସାହିତ୍ୟରେ MA pass କରିବା, ତାପରେ କଲେଜର ଅଧ୍ୟାପନା କରିବା, ଅଧ୍ୟାପନା ଚାକିରି ଭିତରେ ମୁଁ ସମ୍ପୂର୍ଣ୍ଣ ନିଷ୍ଠାପର ଭାବରେ କାମ କରେ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ସବୁ ପଛରେ ଗୁରୁଗତ ଜୀବନ ମଧ୍ୟ ମୋର ଅଛି, ସମ୍ପୂର୍ଣ୍ଣ ନିରାମିଷାଶୀ ଶାକାହାରୀ ଜୀବନ। ତା ଭିତରେ ଗୋଟେ ଆତ୍ମବିଶ୍ୱାସ ବହୁତ ଅଛି ମୋ ଭିତରେ, ଏତେ କନଫିଡେନ୍ସ, ମୁଁ କୌଣସି କାମକୁ ଅସମ୍ଭବ ବୋଲି ଭାବେ ନା, ସବୁ ସମ୍ଭବ। ଯଦି ଈଶ୍ୱରଙ୍କର ଇଚ୍ଛା ଆଶୀର୍ବାଦ ଅଛି, ନିଜ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ସବୁ ସମ୍ଭବ। ବାଇ ଦ ୱେ, ଚାକିରି ଜୀବନ ପାଖାପାଖି 25-28 ବର୍ଷ ହେଇଗଲାଣି। ଆଉ 2014 ପରଠାରୁ ରାଜଧାନୀରେ ରହିବା, ଏଠି ସବୁ କାର୍ଯ୍ୟକ୍ରମ ଭିତରେ ରହିବା, ଆଉ ସମ୍ବାଦ ସହିତ ଯୋଡ଼ି ହେଇକି ରହିବାର ଭିତରେ ଗୋଟେ ଆନନ୍ଦ ଅଛି। ଦୂରଦର୍ଶନ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ନିୟମିତ ଏବଂ ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ଭାବରେ କାମ କରୁଛି। ଏଇସବୁ ଲମ୍ବା ଜୀବନକୁ ଯଦି ଗୋଟେ ଶବ୍ଦରେ ମୁଁ କୁହେ, ଏ ସବୁ ଗୁରୁଙ୍କର ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ।
ନିହାତି ଭାବରେ ଏଇସବୁ ଭିତରେ ଗୋଟିଏ କଥା ସାର୍ କହିଲେ କି ଆତ୍ମବିଶ୍ୱାସ, ଯୋଉଟାକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସୋସାଇଟିରେ ଗୋଟେ ଟ୍ରେଣ୍ଡ ଚାଲିଛି, ଟିକେ କିଛି ହେଲେ ମଣିଷମାନେ ଜୀବନ ହାରି ଦଉଛନ୍ତି, ଯୋଉଠିକି ଦେଖିବାକୁ ମିଳୁଛି ଆତ୍ମବିଶ୍ୱାସର କମ୍ ଟିକେ ଦେଖିବାକୁ ମିଳୁଛି, ଘରଠୁ ପିଲାମାନେ ଦୂରରେ ରହୁଛନ୍ତି, ଏସବୁ ଗୋଟେ ସମାଜରେ ବର୍ତ୍ତମାନ ସମୟରେ ଭାରି ଜୋରସୋରରେ ବା ଦ୍ରୁତ ଗତିରେ ଚାଲିଛି।
ହୁଁ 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 ହୁଁ
ଏଇ ଯୋଉ ଆତ୍ମବିଶ୍ୱାସଟି କହିଲେ, ପ୍ରକୃତରେ ଗୋଟେ ମଣିଷ ପାଖରେ ଆତ୍ମବିଶ୍ୱାସ କେତେ ରହିବା ଦରକାର?
ହୁଁ ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଆକୁ ନେଇକି ଅନେକ ଥର ମୁଁ ସ୍ତମ୍ଭ ଲେଖିଛି, ଅନେକ ସମୟରେ ସାମାଜିକ ଗଣମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଛି। ପ୍ରଥମ କଥା ହେଉଛି ଜୀବନଟା କାହାର, ଏଇଟା ପ୍ରଥମେ ବୁଝିବା ଦରକାର। ଯେଉଁ ଲୋକଟା ଜୀବନଟା କାହାର ବୁଝିନି, ସେ ଜୀବନ ହାରିଦେବାକୁ ଇଚ୍ଛା କରେ।
ନିହାତି
ଏଇଟା ଯୁବପିଢ଼ିଙ୍କ ଭିତରେ ବେଶୀ ଉଗ୍ର ହେଉଛି। ଏଥିପାଇଁ ସାମାଜିକ ଗଣମାଧ୍ୟମ ଅନେକ ପ୍ରଭାବ ପକାଉଛି, ଘରଠାରୁ ଦୂରରେ ରହିବାଟା ଅନେକ ଅସୁବିଧା କରୁଛି, ନ୍ୟୁକ୍ଲିୟର ଫ୍ୟାମିଲି ସିଷ୍ଟମ, ବାପା ମା ଗୋଟିଏ ପୁଅ ଗୋଟିଏ ଝିଅ, ଇଏ ଗୋଟେ କାରଣ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମଣିଷ ଭିତରେ ଯେଉଁ ସେଲ୍ଫ କନସିୟସନେସଟା ରହିବା କଥା, ବାପ ମା ଗୁରୁ ଗୁରୁଜନ ପଡ଼ା ପଡ଼ୋଶୀ ବନ୍ଧୁବାନ୍ଧବଙ୍କ ପ୍ରତି ଯେଉଁ ଭୟ, ଏ ଭୟଟା ଯଦି ମଣିଷ ରହନ୍ତା ତାହେଲେ ଭୁଲ କରନ୍ତା ନାହିଁ।
ହୁଁ ନିହାତି
ବିଶେଷ କରି ପ୍ରେମଜନିତ ସମ୍ପର୍କ ହଉ ବା ଆତ୍ମବିଶ୍ୱାସର ଅଭାବ ହଉ, ଅନେକ ଯୁବକ ପିଢ଼ିମାନେ ବର୍ତ୍ତମାନ ଆତ୍ମହତ୍ୟା କରୁଛନ୍ତି। ମୋର ତାଙ୍କୁ ଗୋଟେ ସିଧା କଥା, ଜୀବନଟା ତ ତୁମର ନୁହଁ, ଜୀବନଟା ଯେ ତୁମର ନୁହଁ, ହାରିବା ପାଇଁ ଅଧିକାର ଦେଲା କିଏ?
ନିହାତି ଆଜ୍ଞା।
ତାପରେ ଯେଉଁ ବିପଦ ମୁଁ କହୁଥିଲି, ଯେଉଁ କଥା କହୁଥିଲି, ସେ ଯେଉଁ ସ୍ତମ୍ଭକୁ ଦେଖି ବା ଲେଖାକୁ ଦେଖି ଯେଉଁ ଫ୍ୟାମିଲିର ପରିବର୍ତ୍ତନ ହେଇଥିଲା, ଯେ ଦୁଃଖ ଯେତେ ବଡ଼ ବି ହଉ, ବେଳେବେଳେ କିଛି ଦୁଃଖ ଆସେ, ଆମ ଜୀବନରେ ବି ଦୁଃଖ ଆସେ, ବେଳେବେଳେ ଇଚ୍ଛା ହୁଏ ଜୀବନର କିଛି ମୂଲ୍ୟ ନାହିଁ, କିନ୍ତୁ ଆପଣ ସେଇ ସମୟଟାକୁ ଖାଲି ଅତିକ୍ରମ କରିଦିଅନ୍ତୁ, ଦେଖିବେ ପୁଣି ଜୀବନଟା ସ୍ୱାଭାବିକ ହେଇଯିବ।
ହୁଁ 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 ନିହାତି ନିହାତି
ତେଣୁ ସେଇ ସମୟରେ ବୁଝେଇବ କିଏ? ଏଇ ବୁଝେଇବା ମଣିଷମାନେ ହେଉଛୁ ଆମେ, ଆମର ଲେଖା ତାକୁ ବୁଝେଇବ। ଆମେ ସିନା ଲେଖୁଛୁ, ସେ ସିନା ପଢ଼ିଲେ ହେବ, ଏ ତ କେହି କିଛି ପଢ଼ିବେନି। ବହୁତ ଲେଖା ଆସୁଛି, ଆପଣ ଖବରକାଗଜ ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 50ରୁ ଅଧିକ ଖବରକାଗଜ ପ୍ରକାଶ ପାଉଛି, ମାନେ ମୁଖ୍ୟ ସ୍ରୋତରେ ଗଣମାଧ୍ୟମ ଯେଉଁ ଅଛି ସେଥିରେ ପାଖାପାଖି 15-20ଟି ଡେଲି ଆପଣ ଦେଖିବେ 3ଟା 4ଟା ଲେଖା ସ୍ତମ୍ଭ ବାହାରୁଛି। ଆପଣ ସେ ଲେଖା ପଢ଼ନ୍ତୁ, ତା ଭିତରେ ଆତ୍ମହତ୍ୟା ଭଳି ଜିନିଷରୁ ଆମେ କେମିତି ଦୂରେଇ ରହିବା, ମାନସିକ ଅବସାଦରୁ କେମିତି ମୁକ୍ତି ପାଇବା, ଅସୁବିଧା ଆସିଲେ ସେଥିରୁ କେମିତି ଅତିକ୍ରମ କରିବା।
ନିହାତି ଆଜ୍ଞା ଆଜ୍ଞା
ତେଣୁ ଆମ ପାଇଁ ଜୀବନରେ ଅସୁବିଧା ଆସିବ, ସେଥିପାଇଁ କିଛି ମୋଟିଭେସନାଲ ଟକ୍ ଶୁଣିବାର ଅଛି, ମୋଟିଭେସନାଲ ଷ୍ଟୋରି ଶୁଣିବାର ଅଛି। ଆମେ କିଛି ଶୁଣିବୁନୁ, କେବଳ ମୋବାଇଲ ଭିତରେ ତାରି ଭିତରେ ସମୟ ଏପଟ ସେପଟ କରିବୁ। ତେଣୁ ଦେଖାଯାଉଛି ଏ ସବୁ ଆମ ଭିତରେ ବିଷାଦ ସୃଷ୍ଟି କରୁଛି, ଜୀବନ ପ୍ରତି ବିତୃଷ୍ଣା ସୃଷ୍ଟି କରୁଛି, ଆତ୍ମବିଶ୍ୱାସ ରହୁଛି।
ନିହାତି ସାର୍।
ଆଉ ମୋର ଗୋଟିଏ ଅନୁରୋଧ ରହିବ ଯୁବପିଢ଼ିଙ୍କ ପାଇଁ, ଖାଲି ଯୁବପିଢ଼ି ମାନେ ନୁହଁ, ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି, ମୋଟେ ଭାଙ୍ଗନ୍ତୁ ନାହିଁ। କାରଣ ଆଜି ଭାଙ୍ଗି ପଡ଼ିଥିବା ମଣିଷଟା ଖାଲି ଟିକେ ଚାପି ଯାଉ ଗୋଟେ ଦିନ ଦୁଇ ଦିନ, ଦେଖିବ ପୁଣି ସ୍ୱାଭାବିକ ହେଇଯିବ। ଦାମ୍ପତ୍ୟ ଜୀବନ କଥା କୁହନ୍ତୁ, ବ୍ୟକ୍ତିଗତ ଜୀବନ କଥା କୁହନ୍ତୁ, ବା କୌଣସି ଜାଗାରେ କେହି ଆପଣଙ୍କୁ କଷ୍ଟ ଦେଉଛି, ସେଇ ସମୟକୁ ଟିକେ ଆପଣ ଅଟକି ଯାଆନ୍ତୁ, ଦେଖିବେ ପୁଣି ଜୀବନ ସ୍ୱାଭାବିକ ହେଇଯିବ, ଆଉ ପୁଣି ଜୀବନଟା ଉପଭୋଗ କରିବାର ଗୋଟେ ମୌକା ମିଳିବ।
ନିହାତି ଭାବରେ ଜୀବନର ସମସ୍ୟା ଆସିଲେ ନ ଭାଙ୍ଗି ତାକୁ ସାମ୍ନା କରିକି ଆଗକୁ ବଢିବାର ହିଁ ଗୋଟେ ଥାଏ, ଯୋଉଟାକି ଆପଣ କହିଲେ କି ଜୀବନ ଯଦି ଆମେ ନିଜେ ନିଜକୁ ଦେଇନେ ତାହେଲେ ତାକୁ ନିଜେ ହାରିବାର ଶକ୍ତି କାହିଁକି ରଖିବା।
ବାସ୍, ଠିକ୍ ଠିକ୍,
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମେସେଜ ମଧ୍ୟ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଗଲା।
ନିଶ୍ଚିତ,
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହେଇଥିବାରୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା, ରହୁଛୁ, ନମସ୍କାର।